ଟେନସନ ଶୁଣ, ଏତେ ଟେନସନ ନେଇ ହବ। ଆରେ କାହାର ଜମି ବାଡ଼ି ଝାମେଲା ହେଲା ତ ଶୁଣା ତହସିଲ ଅଫିସ ଯାଅ। ଏ କାହାର ଭାଇ ଭାଇରେ ଝଗଡ଼ା ହେଲା ତ ସେ କଥା ବି ସେଠିକି ଯାଅ। ଆରେ କାହାକୁ ଗାଡ଼ି ଆକ୍ସିଡେଣ୍ଟ ହେଲା ତ ମେଡିକାଲ ଯାଅ। ଶୁଣା, କାହାର ପିଲାପିଲି ହବନି ତ ତା ମାଇକିନା ପାଖକୁ ଯାଅ। ଶୁଣା, ସେ କଥା ମତେ ବୁଝୁଛି ନା, ଏତେ ଶୁଣା ଟେନସନ ନେଇ ହବ। ଓ ମଲେଇ, ହେ ମଲେଇ, ଆରେ ପାଣି ଗ୍ଲାସ ଆଣିଲେ ଟିକେ ପିଇବ। ହେ ମଲେଇ।
ବେ ଶଳା, ବୁଢା କହୁଛି ଖୋଲା ଅଛି, କାଇଁ ବେ ପୁରା ତ ବନ୍ଦ ଅଛି। ନା ଶଳା, ମୁଁ ଶଳା ଛାଡ଼ିବିନି। ମୋର ତ ପିଲାଦିନୁ ଜନ୍ମଗତ ଅଭ୍ୟାସ, ପେଲା ଅଭ୍ୟାସ ଅଛି, ଠେଲିକି ଭିତରେ ପଶିଯାଏ। ମୁଁ ଚେଷ୍ଟା କରି ଦେଖେ ଥରେ। ଜମା ହଉନି, ଆହୁରି ଥରେ ଦେଖେ। ନା, ମାରଣା ଷଣ୍ଢ ଭଳି ମାଡ଼ିଯାଏ।
ଏ ହେ ଢାମରା, ତୁ ଏ ଥାଉ ଥାଉ, ଆଉ ପାଣି ଆଣିନି, ମୋର ପୁରା ବଡି ହିଟ୍ ଅଛି।
ଏଇଠି ସାରେ।
ଥଣ୍ଡା ବଡ ଟିକେ ପିଇବା। ରହିଯା, ରହିଯା।
ଏଇଠି ସାରେ, ଆପଣଙ୍କର ଏ ବୟସରେ ବି ଉଠୁଛି ଆଉ ବଡି ବି ହିଟ୍ ରହୁଛି।
ଏ ଆରେ ବୟସ ଆଉ ହିଟ୍ ହବାର କଥା, ଆରେ ତାକୁ ଆକୁ ସମ୍ପର୍କ କ'ଣ? ଖରା, ବର୍ଷା, ଶୀତ, କାକର ଯେତେବେଳେ ଦେଖିବୁ ଖାଲି ହିଟ୍ ହଉ।
ଏଇଠି ସାରେ, ଆପଣ ପରା କହିଥିଲେ ଠିକ 5ଟା ବେଳେ ଆସିବୁ, ମାର୍କେଟିଂ କାମଟା ସାରିଦେଇ ଚାଲିଯିବୁ। ହେଲେ ଆପଣ କହିଲେ ଆପଣଙ୍କର କଥା କଣ ଭୁଲି ଯାଇପାରିବି?
ହଁ, ଯେତେ ହେଲେ ମୋ ଅଧିକାରୀ କର୍ମଚାରୀ ନା। ହଉ, ଯଦି ଆସିଛୁ ଏଇ ନେ ଚିଠାଟା, ଏ ଚିଠାରେ ଯାହା ଲେଖା ହେଇଥିବ ସବୁ ନେଇକି ଆସିବୁ।
ଠିକ ଅଛି ସାର୍।
ଜମା ଡେରି କରିବୁନି।
ନାଇଁ ସାର୍।
ଯିବୁ ଆଉ ଆସିବୁ।
ଏଇ ଗଲି, ଏଇ ଆସିଲି।
ହଁ। ହଉ।
ଚିଠା ଦିଅନ୍ତୁ ସାର୍।
ହଉ ନେ।
ସାରେ, ମୁଁ ଏଇ ଗଲି, ଏଇ ଆସିଲି।
ଜମା ଡେରି କରିବୁନି।
ନା ସାର୍, ଗଲି ଆସିଲି।
ତୁ ଆସିଲେ ମୁଁ ବାହାରକୁ ଯିବି, ମୋର ଅନେକ କାମ ବାକି ଅଛି। ଆରେ ମଲେଇକି ମୁଁ ଏଠି ଘର ଭଡ଼ା ରହୁଛି, ହେଲେ କେହି ଜାଣିନା। ହେ ମଲେଇ, ମଲେଇ, ଆରେ ପାଣି ଗ୍ଲାସ ଆଣିଲ, ପିଇବା।
ଏ ନିଆ।
ଆଚ୍ଛା ମଲେଇ, ଆରେ ମୋ ପାଟିରୁ କଥା ନ ସରୁନି, ତମେ ପାଣି ନେଇକି ହାଜର ହେଇଗଲଣି। ହେଲେ ତମ ଭିତରେ କ'ଣ ଯନ୍ତ୍ର ଫନ୍ତ୍ର କଞ୍ଜିଛ ନା କ'ଣ?
ତମେ ଜାଣିନ ବୁଢା ବାବୁ, ତମେ ପରା ମନା କଲା ବେଳକୁ ମୁଁ ଆଗରୁ ଆସି ସାରିଥିଲି। ପାଉଁଜି ପିନ୍ଧିଛି ତ ନିଶ୍ଚୟ ଶବ୍ଦ ହବ, ସେଇଥିପାଇଁ ପୁରା ମୁଁ କଣ୍ଢେଇ ହେଇ ଠିଆ ହେଇଗଲି।
ଠିକ କରିଛ, ଠିକ କରିଛ। ହେଇଠି ଏମିତି ଯାହା ପାଟି ଶୁଣିବ।
ଏମିତି ଗଲେ ଏଇ ବାଟରେ ଛିଡ଼ା ହେଇ ପଡ଼ିବ, ତା ନହେଲେ ସବୁ ଅସୁବିଧା ହେଇଯିବ। ଆଚ୍ଛା ମଲେଇ, ତମେ ମତେ ବୁଢ଼ା ବାବୁ ନ ଡାକିଲେ ଡାକିଲା ବେଳକୁ ମୋର ଛାତି ଖାଲି ଖଣ୍ଡ ଖଣ୍ଡ ହେଇଯାଉଛି, ମୋର ତଳ ଆଡ଼ୁ କଣ ନା କଣ ହେଲେ ମଲେଇ, ବୁଢ଼ା ବାବୁ ନ ଡାକି ଆଉ କଣ ଡାକିଲେ ହବନି?
ଆଉ କଣ ଡାକିବି ତମେ କହୁନ?
କଣ ଲାଗିବ? ଏ ତତେ ଯୋଉଟା ସୁବିଧା ତୁ ସେଇଟା ଡାକୁନୁ।
କଣ ଡାକିବି? କଣ ଡାକିବି? କଣ ଡାକିବି? ହଁ, ମୁଁ ତମକୁ ବାପା ଡାକିବି।
ସେ ଭୁଲ କର, ଆଉ ଯାହା ଡାକିବୁ ଚଳେଇଦେବି।
ତାହେଲେ ମଉସା ଡାକିବି।
ତୋର ମାଉସୀର ଶଳା ମଉସା ଡାକିବୁ।
ଆଉ କଣ ଡାକିବି ତମେ କହୁନ?
ଶଳା କେତେ ଥର ତୁ ଆଉ ଜାଣିବୁ ଏ ବୟସରେ ମୋର କି ବୟସ, ତୋର କି ବୟସ? ବୋପା ଡାକିବି, ମଉସା ଡାକିବି, ହେଲେ ଆଉ କଣ ଡାକିବାକୁ ତୋତେ ହଉ?
କହୁନ କଣ ଡାକିବି?
ଏ ମଲେ ମଲେ ଏ ମଲେ, ହେଠି ତୁ ମତେ ଭାଇ ବୋଲି ଡାକୁନୁ।
ହଁ, ଏ ବଢିଆ ହବ, ବଢିଆ
ଆଉ ବଢିଆ ହବ ମାରିଲେ ଆଲୋ, ଏଇ ଗୀତ ଚଳିବ। ଆଜିଠୁ ତୁ ମୋର ଧରମ ଶାଳୀ ଆଉ ମୁଁ ତୋର ଧରମ ଭେଣେଇ।
ହବ, ବଢିଆ ହବ, ବଢିଆ ହବ।
ଆରେ ହବ ମାନେ କଣ? ଆଉ ତା ଭିତରେ ଯୋଉଟା ହବ ତୁ ସେଇଟା କେବେ ସତରେ ବି ଭାବି ନଥିବୁ। ଆଚ୍ଛା ମଲେଇ, ମୁଁ ଦେଖୁଛି ତୁ ଆସିଲା ଦିନରୁ, ହେଲେ କାହିଁ ତୁ ତ ଖାଲି ସିଧା ହଉନୁ, ଯେତେବେଳେ ଦେଖିଲେ କଣ ଏମିତି ଖାଲି ହଉଛୁ। ଆଲୋ, ତୁ ଏମିତି ହବାର କାରଣ କଣ?
ଆସିବ ଗୋଟେ ବଡ ଇତିହାସ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଅଜାଣତରେ ଗୋଟେ ପିମ୍ପୁଡି ଉପରକୁ ଉଠିଗଲା।
ହଁ ହଁ ହଁ
ଇଲୋ ବୋଉଲୋ, ଇଲୋ ମାଲୋ, ମୁଁ ଯେତେ ବାଡେଇ ଛାଟି ହଏ, ସେ ବାଡି ପଡା ପିମ୍ପୁଡି କଣ ଛାଡେ?
ହଁ, ଶଳା ସିଏ ପିମ୍ପୁଡ଼ି।
ପୁରା କାମୁଡିକି ଧରିଛି ଯେ ଧରିଛି।
ହେ ହେ ହେ, ସେ ଶଳା ତୋର କୋଉଠିକି କାମୁଡୁଛି ଦେଖା, ସେ ଶଳା କୋଉଠିକି କାମୁଡୁଛି?
କଣ ଜାଣିପାରୁନା? ଆଉ କଣ ଖୋଲିକି ଦେଖେଇବି?
ସେ ଭୁଲ କରନା, ଯଦି ଖୋଲୁ ମୋ ଅବସ୍ଥା ଖରାପ ହେଇଯିବ। ଆଚ୍ଛା,
ମରିଗଲି ଲୋ ବୋପା, କି ମାଡ଼ ଲୋ ବୋଉ।
ହେ ହେ, କିଏ ବେ ଶଳା ଗୁନ୍ଥା ବେମାରୀ? ସେ କଣ ହେଲା ବେ ଶଳାକୁ?
ସାରେ,
କଣ ସାର୍?
ଦୋକାନକୁ ଯାଇଥିଲି ସଉଦା ପାଇଁ, କି ମାଡ଼ ଲୋ ବୋଉ।
ହଁ ହଁ, ତୋର ତ ଶଳା ଦୋଷ ଅଛି, କଣ କରିଥିବୁ ନା?
ଏଇଠି ସାରେ ଯିଏ ଆସିଲା ସିନେମା ଷ୍ଟାଇଲରେ ନାଦି ଦେଇଗଲା, ନାଦି ଦେଇଗଲା।
ହଁ ହଁ,
କି ମାଡ଼ ଲୋ ବୋପା।
ଆଉ ବାପାକୁ ଡାକନା ଲୋ। ଶଳା ତୋର ତ ପିଲାଦିନୁ ଦୋଷ ଅଛି, କୋଉଠି ନା କଣ କରିଥିବୁ, ନହେଲେ ତୋତେ କାହିଁ ମାରିବେ?
ସାରେ, ନା ଭୁଲ ମୁଁ କାହିଁ କରିବି? ସବୁ ଭୁଲ ବା ଆପଣଙ୍କର।
ହେ, ମୋର କି ଭୁଲ ବେ? ମୁଁ କଣ ଭୁଲ କଲି?
ଆପଣ ଏ ଚିଠାରେ କଣ ଲେଖିଥିଲେ ଦେଖୁନାହାନ୍ତି? କି ମାଡ଼ ଲୋ ବୋପା।
ହେ, ଚିଠା ମୁଁ ଲେଖିଛି? ଚିଠାରେ କଣ ଲେଖିଥିଲି ମୁଁ ଜାଣିନି। ଆରେ ମୁଁ ତ ପରିବା ଆଣିବାକୁ ଲେଖିଥିଲି, ଆଉ ଟିକେ ଡାଲଚିନି ସଉଦା ନେଇକି ଆସିଲି। ଆଜି ବୁଧବାର ବୋଲି ମାଛ ଲେଖିଥିଲି ଆଣିବା ପାଇଁ।
ନାଇଁ ସାର୍, ସେଟା ସବୁ ମିଛ। ଏଇ ଦେଖନ୍ତୁ, ଆପଣ କଣ ଲେଖିଥିଲେ ଚେକ୍ କରନ୍ତୁ।
ହଁ, ମୁଁ ଲେଖିଛି, ମୁଁ ଜାଣିପାରିବି।
ମୋର ଦେଖ।
କଣ ଲେଖିଛି ଦେଖନ୍ତୁ। ଶଳା, ତୋର ପିଲାଦିନୁ ଦୋଷ ଅଛି। ଶଳା, କୋଉଠି ଯାଇ ହାଡ଼ ବେମାରୀ ମାଡ଼ ଖାଇ ଆସିଛୁ। ସାରା ଦେଖ। ଏ ଏ ଜବରା, ଭୁଲ ହେଲା, ଭୁଲ ହେଲା। ଆରେ ଆରେ, ଜାପାନୀ ତେଲ। ଆରେ ଅସଲି ଚିଠାଟା ରହିଯାଇଛି, ଭୁଲ ଚିଠାଟା ତୋ ପାଖକୁ ପଳେଇଛି। ଏ ଭୁଲ ହେଲା। ହଉ ହଉ, ଯଦି ତୋତେ ମାରିଲେ ମାରନ୍ତୁ, କିଛି ମନ ଦୁଃଖ କରେ।
ସାରେ, ଲେଡିଜ ମାନେ ଏମିତି ମାଡ଼ ମାରନ୍ତି, ମୋ ବୋପାଲୋ।
ଆରେ, ତତେ ଲେଡ଼ିସ୍ ପାଇଁ କାହିଁ ମାରିଲେ? ଶଳା, ତୋର ତ ପିଲାଦିନୁ ଦୋଷ ଅଛି। ତୁ ଲେଡ଼ିସ୍କୁ କହିଛୁ, ନହେଲେ ଲେଡ଼ିସ୍ ମାନେ ତୋତେ କାହିଁ ମାରନ୍ତି?
ମୁଁ କାହିଁ କାହାକୁ କହିବି ସାରେ?
ହଁ।
ମୁଁ ପରିବା ପାଇଁ ହରି ଦୋକାନକୁ ଯାଇଥିଲି। ସାମାନ ପାଇଁ ରଘୁ ଦୋକାନକୁ ଯାଇଥିଲି। ରାମ ଦୋକାନରେ ତା ଝିଅ ବସିଛି। ରଘୁ ଦୋକାନରେ ତା ବୋଉ ବସିଛି। ଏଇଠି ସାରେ, ମୁଁ ଖୋଳା ଠରି ହୋଇ ଆଜି ଦେଇଗଲେ ସାରେ।
ଶଳା, ତୋର ଦୋଷ ଅଛି। ଶଳା, ଲେଡ଼ିଜ୍ଙ୍କ ପାଖକୁ କାହିଁ ଯାଉଥିଲୁ? ତୋର ତ ଶଳା ପିଲାଦିନୁ ଦୋଷ ଅଛି। ତୁ ଅଣ୍ଡା ଦୋକାନକୁ ନ ଯାଇ ଶଳା ଲେଡ଼ିଜ୍ଙ୍କ ପାଖକୁ ଯାଇଥିଲୁ। ହଉ, ଯଦି ମାରିଲେ ମନ ଦୁଃଖ ଜମା କର। ତୁ ଗଲା ବେଳକୁ ପଇସା ନେଇଯିବୁ, 100 ଗ୍ରାମ ଖାସି କଲିଜା ଖାଇବୁ।
ମୁଁ 100 ପାଇବ ପେଟ ଫାଟିଯିବ।
ନହେଲେ କମେଇ ଦେବୁ, 50 ଗ୍ରାମ ଖାଇବୁ।
ହେଲେ ସାରେ, ମାଡ଼ ତ ମୁଁ ଖାଇଛି।
ହଁ।
ଆପଣ କାହିଁ ଗୋଟେ ଜାଗାରେ ଷ୍ଟାଚୁ ହେଇ ଠିଆ ହେଇଛନ୍ତି?
କଣ କହିଲେ? ଆରେ, ସକାଳୁ ପହରୁ ମୋ ଗୋଡ଼ରେ ପବନ ପାସ୍ କରି ଏମିତି ଠିଆ ହେଇଛି ଯେ ହେଇଛି, ହେଲେ ଯାଇପାରିବ।
ସାରେ, ଆପଣ ଏତେ ସୁନ୍ଦର ଝିଅ ପାଇଲେ କୋଉଠୁ?
ଏ, ସୁନ୍ଦର ଝିଅ କୋଉଠି? ସୁନ୍ଦର ଝିଅ?
ଏଇଠି ବା ଠିଆ ହେଇଛି।
ଭାଇ, କହିଲେ ହାଡ଼ ବେମାର। ତାକୁ ଦେଖିଲା ବେଳେ ତୋର ତ ଅଧା ବେମାର କଟିଯାଇଛି।
ନାଇଁ ସାରେ, ଆଉ ଟିକେ ଟିକେ ଅଛି।
ହଁ, ତୋର ସେମିତି ଥିବ ଶଳା ନାଳୁଆ। ହରେ ଶଳା, ତାକୁ ଦେଖୁ ଦେଖୁ ତ ବେମାର ଭଲ ହେଇଗଲା। ଆଉ ଟିକେ ଟିକେ ଅଛି। ରେଡି? ସେଇଟା ଝିଅ ପିଲା ନାହିଁ ରେ।
ଆଉ?
ହେ, ସେଇଟା ଗୋଟେ ରବର କଣ୍ଢେଇ।
ରବର କଣ୍ଢେଇ?
ହଁ।
ହେଲେ ଆପଣ ରବର କଣ୍ଢେଇ ପାଇଲେ କୋଉଠୁ?
ମୁଁ ଆର ବର୍ଷ କଟକ ଯାଇଥିଲି। କଟକ ବାଲିଯାତ୍ରାରେ କଣ୍ଢେଇ ଆଣିଥିଲି। ହେଇକି ଏ କଣ୍ଢେଇ ସବୁ କାମ କରିଦେବ।
ସତରେ କଣ କଣ୍ଢେଇ ଏତେ କାମ କରିପାରେ?
ଏ
ମତେ କାହିଁ ଜମା ବିଶ୍ୱାସ ହଉନି।
ଆରେ, କଣ୍ଢେଇ ମୋର ଘଷା ମଜା କରିଦିଏ, ମୋ ଗୋଡ଼ ହାତ ମାଲିସ କରିଦିଏ, ଆଉ ମୋ ପାଇଁ ଖାନା ବି ବନେଇଦିଏ। ହେଇଠି ଆଉ ଶୋଇଲା ବେଳକୁ ଯୋଉ ମଜା ଲାଗୁଛି, ସେ କଥା ତୁ ଖାଇ
ନା, ମୋର କାହିଁ ଜମା ବିଶ୍ୱାସ ହଉନି।
ଏ, ବିଶ୍ୱାସ ହଉନି?
ନା।
ପରୀକ୍ଷା କରିବ?
ହଁ।
ଏଇନା ପରୀକ୍ଷା।
ମୁଁ କରିବି।
ହଉ ରହ। ଆଚ୍ଛା ମଲେଇ, ଲମ୍ବାର ଯୋଉଠି ଯୋଉଠି ମାଡ଼ ହେଇଛି, ଟିକେ ମାଲିସ କରିଦେଲ। ଏ, ର ର ର ର ର, ବ୍ରେକ୍ ମାର। ଏ ର, ଯାହା ହାତ ମାରିବ ଏ ନାଇଟ୍ ଉପରକୁ, ଆଉ ତଳକୁ ହେଇପାରିବନି, ତଳକୁ ହାତ ମାରିପାରିବ।
ଏଇଠି ସାରେ, ମଲେଇ ବଢିଆ ଚିପୁଛି।
ଓ। ସେମିତି ଟ୍ରେନିଂ ଦେଇଛି ନା।
ଏଇଠି ସାରେ, ମୁଁ ଏଥର ସବୁଦିନ ଆସିବି ଆଉ ମଲେଇ ମୋର ବଢିଆ ଚିପି ଦବ।
ଓ। ଆଉ ଚିପା ଖାନ, ତୋର ତାକୁ ଦେଖି ତୋର କଣ ହେଇଗଲା?
ମୁଁ ଦେଖୁଛି ତୋର ଯୋଉ ଅବସ୍ଥା, ତୋର କଣ ନା କଣ ହେଇଯିବନି। ଆଉ ଏଠି ଘଷା ଖାଇବାକୁ ଇଚ୍ଛା ହଉଛି। ଯଦି ତୋର ଆଉ ଦରକାର, ଆର ବର୍ଷକୁ ଅପେକ୍ଷା କରେ, ବାଲିଯାତ୍ରା ଯିବୁ, ଆଉ ଗୋଟେ କଣ୍ଢେଇ ନେଇକି ଆସିବୁ, ସେଇଠି ଘଷା ଖାଇବୁ।
ହଉ, ହେଲା ହେଲା ସାର୍, ଆର ବର୍ଷ ବାଲିଯାତ୍ରାରୁ ମୁଁ ଗୋଟେ ନିଶ୍ଚୟ କଣ୍ଢେଇ ଆଣିବି।
ହଁ, ଦଶଟା ଆଣୁନୁ, ତତେ କିଏ ମନା କଲା କି?
ହଉ ସାର୍, ମୁଁ ଏବେ ଆସୁଛି।
ହଁ।
ଆସୁଛି ସାର୍।
ହଉ, ଯା। ଏ, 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 ଏ,
ସାର୍, ମୁଁ ଏବେ ଆସୁଛି, ଆସୁଛି ସାର୍, ଆସୁଛି
ଆସୁଛୁ ହାଲୁଆ ତ ତାକୁ ଦେଖି ତୋ ନାଳ ଗଳି ପଡ଼ିଲାଣି।
ସାର୍, ଆସୁଛି।
ଯା ଯା, ତୋ ବାଟେ ହେଲା।
କଣ କରିବି ଲୋ ମା, ଟୋକାଟା କଣ ହେଇଛି? ମୁଁ ଯେତେବେଳେ ତାକୁ ଚିପୁଥିଲି, ମତେ ଖାଲି କୁତୁ କୁତୁ ଲାଗୁଥିଲା। ଇଚ୍ଛା ହଉଥିଲା ଯେମିତି ତାକୁ କୁଣ୍ଢେଇ ପକାନ୍ତି କି।
ଓ ଶଳା, ମୋଠୁ ସେ କଣ ଏତେ ସୁନ୍ଦରିଆ ହଇଲ? ତାର ତ ଗୋଡ଼ ହାତ ଚେମ୍ପେଇ ନାଳି ବୋଲି ହେଇଛି, ତା ମୁହଁଟା ହୁଆ ଭଳି ହେଇଛି। ଶଳା, ମୋଠୁ ଏମିତି ଏତେ ଫିଲ୍ମ ଷ୍ଟାଇଲ ସିଏ ଯେ ତାକୁ କୁଣ୍ଢେଇ ପକେଇ
ଏଇଠି ସାର୍।
କଣ ହେଲା ରେ?
ଆପଣଙ୍କର ସାମାନଟା ରହିଗଲା ସାର୍।
କୋଉଟା ରହିଗଲା?
ଏଇ ଗଳା ଯନ୍ତ୍ରଟା, ଏଇ ଜାପାନୀ ତେଲ, ଆଉ ଯୋଉ ଗଳାଗଳି କରନ୍ତି ଏଇ କଣ୍ଟ।
ଏ, ତୁ ଯା, ତୁ ତୋ ଟିକେ ମୁଣ୍ଡରେ ମାରିଦବୁ।
ମୁଣ୍ଡରେ ନା ମୋ ବା ଶଳା, ମୁଣ୍ଡରେ ମାରିବି ମୁଁ?
ଏ ହଁ, ତୁ ମୁଣ୍ଡରେ ମାରିବୁ, ବାଳ ଠିଆ ହବ।
ନାଇଁ ସାର୍, ଆପଣଙ୍କ ଜିନିଷ ଆପଣ ରଖନ୍ତୁ,
ହଁ, ନା, ତୁ ଦେ ଟିକେ,
ଆପଣ ରଖନ୍ତୁ।
ଟିକେ ମୁଣ୍ଡରେ ମାରିଦବୁ, ଆଉ ଯାହା ବଳିକି ତୁ ଅଫିସରେ ନେଇ ଦେଇଦେବୁ। ତୁ ଯା, ତୁ ଯା।
ଠିକ ଅଛି, ଠିକ ଅଛି ସାର୍, ମୁଁ ଏବେ ଆସୁଛି, ଆସୁଛି ସାର୍।
ହଁ, ତୁ ଯା। ଏ, ତୋର ଲାଳ ପଡ଼ିଲାଣି, ତୁ ଯା।
ଏ ଭାଇ, ଭାଇ ଲୋ, ଜାପାନ ତେଲ କଣ?
ଓ ଲୋ,
ଆଉ ପକେଟରେ କଣ ପୁରେଇଲା?
ହଇଲ, ତାକୁ ଘଷି ଦେଲା ବେଳେ ତତେ କୁତୁ କୁତୁ ଲାଗୁଛି। ଆଉ ଜାପାନୀ ତେଲ କଣ ହବ ସେଇଟା ଜାଣିନି। ଚା ଚା ଚା, ଭିତରୁ ଚା, ସବୁ ଚା।
ସାରେ, ସାରେ, ଆଉ ଟିକେ କାମ ରହିଗଲା ସାର୍, ଏ ସାମାନଟା ଆପଣ ରଖିଦିଅନ୍ତୁ ସାର୍,
କଣ ହେଲା ରେ? କଣ ହେଲା? ନା, ମୋର ଦରକାର ନାହିଁ, ତୁ ନେ।
ରଖିଦିଅନ୍ତୁ।
ତୋତେ ଦରକାର ଅଛି ତୁ ରଖେ, ନହେଲେ ଅଫିସରେ ଜମା କରୁ। ତୁ ଏଠିକି ଜମା ଆସିବୁନି, ତୁ ଚାଲ ଗଲୁ।
ଠିକ ଅଛି ସାର୍, ଆସୁଛି ସାର୍।
ହଁ ହଁ, ତୁ ଗଲୁ, ଯା। ଏ, ଏ, ଏ,
ନାଇଁ ସାର୍, ଟିକେ କାମ ରହିଗଲା, ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଏଇଠି ଚାଲି ଯାଉଛି ସାର୍, ଆସୁଛି ସାର୍।
କି କାମ? ତୁ ଗଲୁ? ହଉ, ଯା ଯା। ତୋର କଣ ହଉଛି? ତତେ ପରା କହିଲେ ଘରକୁ ଯିବୁ।
ମୁଁ ଯିବି ନାହିଁ।
ହଁ, ତୁ ଏଇଠି କଣ କରିବୁ?
ସେ ଜାପାନ ତେଲରୁ ଟିକେ ତମେ ମୁଣ୍ଡରେ ଲଗାଉନା।
ଏ, ମୁଁ ଜାପାନ ତେଲ ଲଗାଉନି, ମୁଁ ବୁଢ଼ା ହେଲାଣି, ମୋ ବାଳ ଉପୁଡ଼ି ଯାଏ। ଆଉ ସେମାନେ ଲଗାନ୍ତି, ଟୋକାଳିଆ ଲୋକ, ତାଙ୍କର ଠିଆ ହବ। ଭିତରକୁ ଗଲେ ସେ କଥା ବୁଝିବ।
ମୋର ସେଇଦିନ ବୋଲି ଟିକେ ଡେରି ହେଇଯାଇଥିଲା ବୋଲି ମତେ କେତେ କଥା କହିଦେଲେ। କହିଲେ ପ୍ରେମ କରିବା ସହଜ, କିନ୍ତୁ ପ୍ରେମକୁ ଅପେକ୍ଷା କରିବା କେତେ ଯେ କଷ୍ଟ ସେ କଥା ତମେ କହିପାରିବନି। କାଳେ ପ୍ରେମିକା
ଆରେ ବଡ ପାଟିରେ କିଛି କହିଦେଲେ ଯିଏ କାନ୍ଦି ପକାଏ, ସିଏ ପୁଣି ପନିକିରେ ହାଣିଦବ। କୁହ, ଆରେ କିଏ ତମକୁ କଣ କହିଛି? ମୁଁ ତା ଜିଭଟାକୁ ଉପାଡ଼ି ଆଣିବି। କୁହ ଗୀତା, କୁହ।
ଗୀତା? କିଏ ଗୀତା?
ମୋ ମନର ମାନସୀ, ମୋ ହୃଦୟ ଶୋକେଶରେ ସାଇତା ହୋଇ ରହିଥିବା ଗୋଟେ ସୁନାର କଣ୍ଢେଇ, ମୋ ପ୍ରେମିକା ଗୀତା।
ଓଏ ହ୍ୟାଲୋ, ମୁଁ କାହା ମନର ମାନସୀ ନୁହେଁ କି କାହା ହୃଦୟର ଶୋକସରେ ସାଇତି ହୋଇଥିବା ସୁନାର କଣ୍ଢେଇ ନୁହେଁ। ବରଂ ତମେ ଏଇଠୁ ଚାଲିଯାଅ।
ଗୀତା, ତମେ ମତେ ଚାଲିଯିବାକୁ କହୁଛ?
ହଁ, ତମେ କିଏ କି?
ଆରେ ମୁଁ ଗୀତାର ପ୍ରେମିକ ଅନୁରାଗ।
ଦେଖ, ମୁଁ କାହାର ପ୍ରେମିକା ନୁହେଁ କି କିଏ ମୋର ପ୍ରେମିକା ନୁହେଁ। ତମକୁ ମୁଁ କିଏ ଚିହ୍ନିନି, ତମେ ଏଠୁ ଯାଇପାର।
ଆରେ ଥରେ ନୁହଁ, ବାରମ୍ବାର କହିବି ତମେ ମୋ ପ୍ରେମିକା। ମୁଁ ମୋ ଜୀବନଠୁ ତମକୁ ବେଶୀ ଭଲ ପାଉଛି।
ହେଲେ ମୁଁ ତ ତମକୁ ଭଲ ପାଉନି, ତମେ ମତେ କାହିଁକି ଭଲ ପାଉଛ?
ଗୀତା, ଆରେ ଆସିବାରେ ଟିକେ ଡେରି ହେଇଯାଇଛି ବୋଲି ଏତେ ରାଗ? ଏଇ ଦେଖ, ଆଉ କେବେ ଡେରି ହବନି।
ମୋ ହାତ ଛାଡ଼ି କଥାବାର୍ତ୍ତା କର କହୁଛି।
ଆଚ୍ଛା, ଏକା ତମକୁ ରାଗି ଆସେ, ମତେ ରାଗି ଆସେନି? ମୁଁ ତମ ହାତ ଛାଡ଼ିବିନି। ଦେଖିବା ତମେ ମୋର କଣ କରିବ।
ଦେଖିବ ମୁଁ ଏବେ କଣ କରିବି। ମୋ ହାତ ଚୁପଚାପ ଛାଡ଼ିବ। ଯଦି ନ ଛାଡ଼ିବ ମୁଁ ତାହେଲେ ଏଇଠି ହାଲ୍ଲା କରିବି, ବଞ୍ଚାଅ, ବଞ୍ଚାଅ, କିଏ ମୋ ହାତ ଧରି ମତେ ମୋ ଇଜ୍ଜତ ନେବାକୁ ବସିଛି, ଓ ବଞ୍ଚାଅ।
ଗୀତା,
ଆଉ ବେଶୀ କିଛି ନ କହି ଏଇଠୁ ତମେ ଚାଲିଯାଅ। ଆରେ ଚାଲିଯାଅ, ଚାଲିଯାଅ କହୁଛି।
ଆରେ ତମେ ଯେତେବେଳେ କହିଲଣି ଚାଲିଯିବି ନିଶ୍ଚୟ। ହେଲେ ମୁଁ ଜାଣିବାକୁ ଚାହେଁ, ଏଇଟା କଣ ତମ ମନର କଥା?
ହଁ, ଏଇଟା ମୋ ମନର କଥା। ତମେ ଏଇଠୁ ଜଲ୍ଦି ଯାଅ ହରି। ମୁଁ ତମେ କୋଉ ଗୀତାକୁ ଭଲ ପାଉଥିଲ ବୋଲି ତମେ ଭୁଲିଯିବ। ଯାଅ, ଆରେ ଯାଅ କହୁଛି।
ଚାଲିଯିବି, ଚାଲିଯିବି ମୁଁ ଗୀତା। ଆଉ ଆଜିଠୁ ତମକୁ ସବୁଦିନ ପାଇଁ ଭୁଲିଯିବି।
ଅନୁରାଗ, ତମେ ସତରେ ଚାଲିଯିବ? ତମ ମନ ଏତେ ଦୁର୍ବଳ? ଏଇଥିପାଇଁ ତମେ ସେଇଦିନ କହିଥିଲ ପ୍ରେମିକା ମାନେ ପ୍ରେମିକ କଥା ମନ କଥା ଜମା ବୁଝିପାରନ୍ତିନି, ଆଉ କାଳେ ତମେ ମୋ ମନ କଥା ବୁଝିପାର, ଏଇଆ ନା? ଆସ, ଏଇଠିକୁ ଆସ, ମୋ ପାଖକୁ ଆସ।
ଓ ଗୀତା,
ଆରେ ବାବା, ମୁଁ ତୁମକୁ ସରପ୍ରାଇଜ ଦେବି ବୋଲି ଗୋଟେ ଛୋଟିଆ ଡ୍ରାମା କରୁଥିଲି, ଡ୍ରାମା।
ଓ ଗୀତା, ନିଶ୍ଚୟ ଜୀବନର ସାଥୀ କେବଳ ତମେ ଗୀତା। ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ଆଉ ଇନ୍ଦ୍ରଧନୁରୁ ସାତ ରଙ୍ଗ ଉଦ୍ଧାର ଆଣି ସ୍ୱପ୍ନରେ ଗଢିଛି ରଙ୍ଗର ମହଲ, ଯୋଉ ରଙ୍ଗମହଲଟା ପାରିଜାତ ଫୁଲରେ ସଜା ହୋଇଥିବ, ଆଉ ତାରାମାନେ ଠରାଠରି ହୋଇ ହସୁଥିବେ, ଆଉ ସେଇ ରଙ୍ଗଶାଳାରେ ଥିବା ଦିଟା ମନ ଆଉ ଦିଟା ହୃଦୟ।
ଆଉ ମୁଁ ସେଇ ବର୍ଷାକୁ ଚାତକ ପରି ଚାହିଁ ବସିଥିବି।
ଆଉ ମୁଁ ସେଇ ବର୍ଷା ଧାରା ହେଇ ତମ ଦେହକୁ ଭିଜାଇ ଦେଇ ଗାଇବି ପ୍ରେମର ରାଗିଣୀ।
କିଏ? ଆରେ କଣ ହେଇଛି? What? Accident?
ଅନୁରାଗ, କଣ ହେଲା? କାହା ଆକ୍ସିଡେଣ୍ଟ?
ନାଇଁ ମାନେ,
ଆରେ ନାଇଁ ମାନେ କଣ? କଣ ହେଲା ମତେ କୁହ।
ଆରେ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଗୀତା, ମତେ ମେଡିକାଲ ଯିବାକୁ ହବ। ଆଉ ତା ନଥିଲେ ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇଥାନ୍ତି। ମତେ ଯେମିତି ହେଲେ ମେଡିକାଲ ଯିବାକୁ ହବ ଗୀତା।
ଆରେ ମୁଁ ଚାଲି ଚାଲି ପଳେଇବି, ତମେ ଯାଅ, ବାପାଙ୍କ ଦେହ କେମିତି ଅଛି ଫାଷ୍ଟ ଦେଖିକି ଆସ, ଯାଅ। ହେ ଠାକୁରେ, ତାଙ୍କ ବାପାଙ୍କ ଦେହ ଜଲ୍ଦି ଭଲ କରିଦିଅ। ସେ ଯଦି ଅନୁରାଗକୁ ଯଦି ଛାଡ଼ିକି ଆର ପାରିକୁ ପଳେଇଲେ ସେ ପୁରାପୁରି ଏକୁଟିଆ ହେଇଯିବେ। ମୁଁ ତମକୁ ନେହୁରା ହଉଛି ଠାକୁରେ, ନେହୁରା ହଉଛି।
ଆସ, ମୁଁ ତମକୁ ନେଇ ତମ ଘରେ ଛାଡି ଆସିବି। ଭୟ କର ନା। ଅନୁରାଗ ସହିତ ବାଟରେ ଦେଖାଲା ଆଉ ସେ ସବୁ କଥା କହି ମତେ ଟିକେ ପଠେଇଛି।
ତମେ
ମୁଁ ଅର୍ଜୁନ, ଅନୁରାଗର ସାଙ୍ଗ। ତମେ ମତେ ଚିହ୍ନି ନା, ହେଲେ ମୁଁ ତମକୁ ବହୁତ ଆଗରୁ ଚିହ୍ନିଛି। ତମେ ମହେଶ ମାନସିକ ଝିଅ, କର୍ଣ୍ଣର ଭଉଣୀ, ଅନୁରାଗର ପ୍ରେମିକା, ତାକୁ ବାହା ପାଇଁ କଥା ଦେଇଛ। ଏମିତି ଅନେକ କିଛି ଅନୁରାଗରୁ ଶୁଣିଛି। ଆସ ଯିବା।
କିନ୍ତୁ
ବୁଝିଗଲି, ପ୍ରେମିକାର ସାଙ୍ଗରେ ଗାଡ଼ିରେ ବସି ଯିବା ପାଇଁ ଲାଜ ଲାଗୁଛି। ଲାଜ କର, ଲାଜ କର, କିନ୍ତୁ ବେଶୀ ଲାଜ ଜମା ଭଲ ନୁହଁ। ଅନୁରାଗର ଚଏସଟାକୁ ମାନିବାକୁ ପଡ଼ିବ, ପୁରା ନମ୍ବର ୱାନ୍। ମତେ ତ ଲାଗୁଛି ବାହାଘର ପରେ ସେ ଘରକୁ ମତେ ଆସିବାକୁ ଦବନି।
କାହିଁକି?
କାହିଁକି ନା ତା ସୁନ୍ଦରୀ ସ୍ତ୍ରୀଟାକୁ ମୁଁ କାଳେ ମୋ ପ୍ରେମ ଜାଲରେ ଫସେଇ ଦେବି।
ଅର୍ଜୁନ!
ରାଗନି ଭାଉଜ, ମଜାରେ କହିଦେଲି। ତମେ ଦେଖିବା ଭାଉଜ, ବାହାଘର ପରେ ସେ ତମ ହାତରୁ ମତେ ପାଣି ଗ୍ଲାସଟେ ମଧ୍ୟ ପିଇବାକୁ ଦବନି। ପାଣି ଗ୍ଲାସଟେ ମଧ୍ୟ ତମ ହାତରୁ ପିଇବାକୁ ଦବନି। କାରଣ ପାଣି ସମୟରେ ମୋ ହାତରେ କାଳେ ତମ ହାତକୁ ଛୁଇଁ ଦବ।
ଛାଡ଼, ଆରେ ମୋ ହାତ ଛାଡ଼। ତମେ କହୁଛ କି ତମେ ଅନୁରାଗର ସାଙ୍ଗ ଆଉ ମୁଁ ତାଙ୍କ ପ୍ରେମିକା। ତମେ ଏସବୁ ଜାଣିକି ବି ତମକୁ ଏମିତି କରିବାକୁ ଲାଜ ଲାଗୁନି?
ସେଦିନ ସେ ବି ତା ବାଧା ଦେଇଥିଲା, ସିଏ ମୋ ଭାଉଜକୁ ବିଧବା କରିଦେଲା।
ଭାଉଜ? ତମର କିଏ? କୋଉ ଭାଉଜକୁ ବିଧବା କରିଦେଲେ?
ସବୁ କହିବି, ଗୋଟି ଗୋଟି କରି ସବୁ କହିବି। ଆଗେ ତୋ ସହିତ ମୁଁ ରୋମାନ୍ସ ସାରିଦିଏ।
ନାଇଁ ଅର୍ଜୁନ, ନାଇଁ।
ଆସ, ଆରେ ଆସ।
ନାଇଁ, ତମେ ଜମା ସେଇ ଭୁଲ କରନି। ମତେ ଗୋଟେ ମଉଳା ଫୁଲ ସଜେଇ ଦିଅନି। ମୁଁ ଅର୍ଜୁନ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ମତେ ଛାଡ଼ିଦେବି? ମୋ ଛାତି ଭିତରେ ଜଳୁଥିବା ପ୍ରତିଶୋଧ ନିଆଁ ନ ଲିଭିବ କେମିତି?
କାହିଁକି, କାହିଁକି ତମେ ମତେ ଏତେ ବଡ ଶାସ୍ତି ଦେଲ? ମୁଁ ତମର କଣ କରିଥିଲି? ମୋ ଦେହରେ କଳଙ୍କର ଦାଗକୁ ବୋଳିଦେଲ। ମୁଁ ଏବେ ଅବିଧବା, ତମେ କି ଲାଭ ପାଇଲ?
ଲାଭ କିସର ହିସାବ ତୁ ସେଇଦିନ ପାଇବୁ ଯୋଉଦିନ ମୋ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧିବୁ ଆଉ ସବୁଦିନ ପାଇଁ ମୋ ସ୍ତ୍ରୀ ହୋଇ ରହିଯିବୁ।
ଏ ଅର୍ଜୁନ, ଚୁପ୍! ମୁଁ ତତେ ଛାଡ଼ିବିନି। ମୁଁ ଅନୁରାଗକୁ ସବୁ ସତ କଥା କହିଦେବି ଆଉ ତତେ ଫାଶୀ ଖୁଣ୍ଟରେ ଝୁଲାଇ।
ତୋତେ ଫାଶୀ ଗୁଡ଼ା ଦେଲା ପୂର୍ବରୁ ଆମ ଘରେ ଚାକର ହୋଇଥିବା ତୋ ବଡ ଭାଇଟାକେ ଫାଶୀ।
ହଁ, କଣ କହିଲ? ମୋ ବଡ ଭାଇ ତମ ଘରେ ଚାକର ହେଇକି ରହିଛନ୍ତି?
ହଁ, ତୋ ବଡ ଭାଇ ଆମ ଘରେ ଚାକର ହୋଇ ରହିଛି।
ହେଲେ କାହିଁକି?
ପୋଲିସ ଭୟରେ। ଏଇ ଦେଖ।
ମୋ ଭାଇ ତମ ଘରେ? ଏ କଣ ଦେଖୁଛି ମୁଁ? କାହିଁକି ଚାକର ହେଇ ପଡି ରହିଛନ୍ତି?
ପୋଲିସ ମରିଯିବ। ଏ କଥା ଦେଖି ତୁ କଣ ସହିପାରିବୁ? ଚିନ୍ତା କର, ତୁ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଦବ ନା ତୋ ଭାଇଟାକୁ ଭାଉତଟାକୁ ବିଦା କରିଦବୁ? ତୁ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଦବ ନା ତୋ ଭାଇଟାକୁ ମାରିଦବୁ? ଚିନ୍ତା କର, ଚିନ୍ତା କର।
ହଁ, ମୁଁ ମୋ ଭଲ ପାଇବାର ସ୍ମୃତିକୁ ଭସେଇ ଦେବି ଆଉ ତମେ ଆଣିଥିବା ସେ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଦେବି।
ଗୀତା, ଗୀତା, ଗୀତା,
ଅନୁରାଗ ଆସିଲାଣି, ତାକୁ ବୁଝେଇ ସୁଝେଇ ତୁ ପଠେଇଦେ। ମୁଁ ତୋତେ ଅପେକ୍ଷା କରିଛି।
ଗୀତା। ଆରେ ବାପାଙ୍କର ଆକ୍ସିଡେଣ୍ଟ ହେଇନି, କେହି ଜଣେ ମିଛରେ ଫୋନ କରି ମତେ ଡିଷ୍ଟର୍ବ କରିଛି। ଏବେ ତା ମୋବାଇଲ ସୁଇଚ ଅଫ୍ ଅଛି, ସେ ସୁଇଚ ଅନ୍ କରୁ। ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ ତା ଅବସ୍ଥା ଯାହା କରିବି ସେ ଜାଣିବ। ଗୀତା, ଆରେ ତମେ କିଛି କହୁନ ଯେ? ଚାଲ ଗୀତା, ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି।
ମୁଁ ଆଉ ସେ ଘରକୁ ଫେରି ପାରିବିନି ଅନୁରାଗ। ମୋ ରାସ୍ତା ଏଠି ବଦଳି ଯାଇଛି।
ଗୀତା, କଣ ହେଇଛି? ତମେ କାନ୍ଦୁଛ କାହିଁକି?
ମତେ କିଛି ପଚାରନି। ତମେ ମତେ ଭୁଲି ଯାଅ ଅନୁରାଗ। ତମ ରାସ୍ତା ମୋ ରାସ୍ତା ଏବେ ଅଲଗା ହେଇସାରିଛି।
କେତେ ବଢିଆ ଅଭିନୟ ଜାଣିଛ ତମେ। ସେତେବେଳେ ସରପ୍ରାଇଜ ଦବ ବୋଲି କହି ଅଭିନୟ କରିଥିଲ, ଆଉ ଏବେ ପୁଣି।
ଅଭିନୟ କରୁନି ଅନୁରାଗ, ମୁଁ ସତରେ ଠକି ଯାଇଛି। ମତେ ଭୁଲି ଯାଅ ପ୍ଲିଜ।
ଆରେ କାହିଁକି ଭୁଲିଯିବି? ଆରେ କାହିଁକି ଭୁଲିଯିବି ତମକୁ? ହୁଏତ ମୁଁ ଅନ୍ୟ ସମସ୍ତଙ୍କୁ ଭୁଲି ଯାଇପାରେ, କିନ୍ତୁ ମୁଁ ତମକୁ କେବେ ବି ଭୁଲି ପାରିବିନି ଗୀତା। ଆରେ ତମେ ପରା କେବେଠାରୁ ମୋ ଛାତିରେ ଘର କରିସାରିଛ।
ସେ ଘରକୁ ଭାଙ୍ଗି ଦିଅ ଅନୁରାଗ।
ଆରେ କାହିଁକି ଭାଙ୍ଗିଦେବି? କଣ ପାଇଁ ଭାଙ୍ଗିଦେବି?
ମୁଁ କେବେ ବି ତମର ହେଇପାରିବିନି। ମୋ ପାଇଁ ତମେ ତମ ଜୀବନକୁ କାହିଁକି ନଷ୍ଟ କରିଦେବ? ତାଠୁ ଭଲ ହବ ତମେ ଆଉ କୋଉ ଝିଅକୁ ବାହା ହେଇକି ଘର ସଂସାର କର।
ଗୀତା, ଆରେ କଥା ତମେ କହୁଛ?
ହଁ, ମୁଁ କହୁଛି।
ତାହେଲେ ଆମ ପ୍ରେମ
ରାତିରେ ଫୁଟେ ଗଙ୍ଗଶିଉଳି ଯେତେବେଳେ ଗଙ୍ଗଶିଉଳିଟା ଝଡ଼ିଯାଏ, ସେଇଭଳିଆ ମୁଁ।
ଆଉ ଆମ କଥା ଦିଆ ନିଆ
ପାଣିର ଗାର।
ନାଇଁ, ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ଏଇ ଦେଖ ଗୀତା, ଏଇ ଦେଖ, ମୋ ଆଖିରୁ ଝରି ଯାଉଥିବା ଲୁହକୁ ଦେଖ। ସେ ଆଜି ବି ଓଠକୁ ଲୁଣିଆ ଲାଗୁଛି ଯେମିତି ଆଗରୁ ଲାଗୁଥିଲା। ଆଉ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛି ଯେମିତି ଆଗରୁ ଯାଉଥିଲା। ଆରେ ସେମାନେ ଯଦି ସେମାନଙ୍କ କଥା ଭୁଲି ପାରିନାହାନ୍ତି, ତାହେଲେ ମୋ ଗୀତା ମତେ ଭୁଲିଯିବ କେମିତି?
ତମକୁ ମୁଁ କେମିତି ବୁଝେଇବି? ମୁଁ ନିଜେ ବି ଜାଣିପାରୁନି ଅନୁରାଗ। ହେ ପ୍ରଭୁ, ଫୁଲ ଫୁଟିବା ଆଗରୁ ସ୍ୱପ୍ନ ଦେଖେ କି ମୁଁ ଦେବତାଙ୍କ ପାଦରେ ପୂଜା ପାଇବି। ହେଲେ କିଛି ଫୁଲ ସେଇ ଗଛରେ ଫୁଟି ମଉଳି ଯାଏ। ସେମିତି ମୁଁ ଗୋଟେ ଫୁଲ, ମୁଁ ବି ସେମିତି ଗୋଟେ ମଉଳା ଫୁଲ ପରି ଅନୁରାଗ।
ମାନେ?
ମାନେଟା ହଉଛି ମୁଁ ଧର୍ଷିତା।
ଆରେ ବେଲି କଣ ହେଇଗଲା? ସେଥିପାଇଁ ତୁ ମୋ ଜବାବ ଦେବୁ?
ଏ ବାବୁ, ମାରନି ବାବୁ, ମାଡ଼ ଗୁଡାକ ମତେ ଖୁବ ଜୋରସେ କାଟୁଛି ବାବୁ।
ଓ, ସହିପାରୁନୁ, ମାଡ଼ ଗୁଡ଼ା ତତେ ଖୁବ୍ କାଟୁଛି। ତାହେଲେ କାମକୁ ନ ଯାଇ ଏଠି ବସିଛୁ କାହିଁକି? ଆମେ ରୋଜଗାର କରିବୁ, ତୁ ବସିକି ଖାଇବୁ। ବସିକି ଗେମ୍ଫା ମାରୁଛ। ଆବେ, ଏଠି ତୋ ବୋପା ପଇସା ଦବ?
ବାବୁ, ଯେତେ ପାରୁଛ ମତେ ଗାଳି ଦିଅ, ସବୁ ସହିଯିବି, ହେଲେ ମୋ ବାପାଙ୍କ ନାଁ ଉଠାନ୍ତୁନି ବାବୁ।
ବୋପା କଥା କହିଲେ ବାଧି ଯାଉଛେ। କହିପାରିବ ତୋ ବୋପା କିଏ? କହିପାରିବ ତୋ ମା କିଏ? ଦେଇପାରିବ ସମସ୍ତଙ୍କୁ ତୋ ପରିଚୟ? ଦେଇପାରିବନି, କାରଣ ତୁ ଗୋଟେ ଦାନବ।
ଏ ଫାଗୁନି, ଆରେ ଏଇଟାକୁ ମାରୁଛୁ କାହିଁକି? କଣ କରୁଛୁ ଏଇଟା?
ଭାଲୋ, ତୁ ମତେ ବଞ୍ଚେଇ ଦେଲ ମା। ଏତେ ମାଡ଼ ଗାଳି ମୁଁ ସହିପାରୁନି, ତୁ ମତେ ଏଠୁ ମୁକ୍ତି ଦେଲ ମା, ମତେ ଏଠୁ ମୁକ୍ତି ଦେ।
ଫାଗୁନି, ଆରେ ତୁ ତାକୁ ମାରିଲୁ କାହିଁକି?
2 ଦିନ ହବ କାମକୁ ଯାଇନି, ଘରେ ବସିଛି। ମୁଁ ଯେମିତି ପଚାରି ଦେଇଛି, ମତେ କହୁଛି ତମକୁ କଣ ଦେଖାଯାଉନି? ମତେ ଜର ହେଇଛି, କାମକୁ ଯିବା ବେଳକୁ ଆହୁରି ଜର ହେଇଛି, ଆଉ ଖାଇବା ବେଳକୁ ଜର ହେଇଛି। ସେଥିପାଇଁ ରାଗ ଲାଗିଲା ମତେ, ମୁଁ ମାରିଲେ।
ନାଇଁ ବାବୁ, ମିଛ କହୁଛନ୍ତି ବାବୁ। ମୋ ମେଡିସିନ ଫୋପାଡ଼ି ଦେଲେ ଆଉ ମୁଁ କହିବାରୁ ମତେ ମାରୁଛନ୍ତି।
ଆଇବେ, ସାମାନ୍ୟ ଟିକେ ଜ୍ୱର ହେଇଛି ନା ନାହିଁ? ହଁ, ଔଷଧ ନ ଖାଇଲେ ତୁ ସେମିତି ମରିଯିବୁ।
ମା, ଆରେ ହେ ମା, ତୁ ଏତେ ସ୍ୱାର୍ଥପର ହେଇଯା ନା ମା। ମୋ ପର ପୁଅଟା ବୋଲି ତୁ ମୋ ମରଣ ଚାହୁଁଛୁ ନା? ଆଜି ଯଦି ତୋ ନିଜ ପୁଅ ହେଇଥାନ୍ତା, ତୁ କଣ ତାଙ୍କ ମରଣ ଚାହିଁ ପାରିଥାନ୍ତୁ? କହ ମା, ଏତେ ସ୍ୱାର୍ଥପର ହେଇଯା ନା ମା। ତୁ ପରା ମା, ମା ଆଖିରେ ପରା ପୋଡ଼ା କିଛି ନଥାଏ।
ଏଇ, ସେ ନୀତି ବାଣୀ ଗୁଡାକ ମତେ ଆଉ ଶୁଣାନି। ଆବେ ଏଇ, ସାମାନ୍ୟ ଟିକେ ଜ୍ୱର ହେଇଛି ନା ନାହିଁ, ସବୁବେଳେ ପୁଅ ପୁଅ କହିକି ଇଏ କରୁଛୁ। ଏଇ, ମୁଁ କଣ ତୋତେ ଜନ୍ମ ଦେଇଛି? ହଁ?
ତୁ ଠିକ କହିଛୁ ନା ମା। ମୋର ତ ମା ନାହିଁ, ଯାହାର ମା ନାହିଁ ସେ ସଂସ୍କାର ଶିଖିବ କୋଉଠୁ?
ମୋ ମମି ସହ ଯୁକ୍ତି କରିବୁନି, ତତେ ସତର୍କ ଦଉଛି। ଆଉ କେବେ ମୋ ମମି ସହ ଯୁକ୍ତି କରିବୁ, ତାହେଲେ ତତେ।
ନିଜ ପାଇଁ ମେଡିସିନ କେମିତି ଆଣିଲୁ? ଟଙ୍କା ଆଣିଲୁ କେଉଁଠୁ?
ହଁ, ନିଜ ପାଇଁ ଟଙ୍କା ଅଛି, ଆଉ ଅନ୍ୟମାନଙ୍କ ପାଇଁ ମେଡିସିନ କିଣିବା ପାଇଁ ଟଙ୍କା ନାହିଁ। ଏଇ, ତୋ ସାଙ୍ଗରେ ଚୁକ୍ତି ହେଇଥିଲା ମୋ ବୋଉର ସବୁତିକ ଦାୟିତ୍ୱ ତୁ ନବୁ ବୋଲି। ଟଙ୍କା କୋଉଠୁ ଆଣିବୁ କୋଉଠୁ ନ ଆଣିବୁ ସେ କଥା ଆମେ ଜାଣିନୁ। ଏଇ, ଏବେ ଏଇ ମୁହୂର୍ତ୍ତରେ ତୁ ମୋ ବୋଉକୁ ମେଡିକାଲ ନେଇକି ଯା। ଆମେ ଯା କହୁଛି। ଶୁଣ, ମୋ ପୁଅଟାକୁ ତ ମାରିଦେଲୁ, ମୋ ନାତିର ଯଦି କିଛି ବି ହେଇଯାଏ, ଏଇ ତୋ ପରିବାର ମୁଁ କାହାକୁ ଛାଡ଼ିବିନି। ମାରିଦେବି, ମାରିଦେବି ମୁଁ ସମସ୍ତିକି ଗୋଟି ଗୋଟି ହେଇ ମାରିଦେବି।
କାହିଁକି? ଆରେ କାହିଁକି ତମମାନେ ମତେ ଅବିଶ୍ୱାସ କରୁଛ? ମୁଁ ତମ ପରିବାରଙ୍କ ପାଇଁ ତ ମୋ ସଂସାର ଡଙ୍ଗାକୁ ମଝି ନଈରେ ଛାଡ଼ି ଦେଇ ଆସିଛି, ଆଉ ତମ ସଂସାର ଡଙ୍ଗାର ଆହୁଲାକୁ ଧରିଛି।
ମମି,
ଆରେ ତମ ମାନଙ୍କ ପାଇଁ ତ ମୁଁ ନିଜକୁ କଣ ବିକ୍ରି କରିଦେବି?
ମତେ ଲାଗୁଛି ମମି, ଇଏ ଏବେ ବି ତା ଘର ଲୋକ ସହିତ ସମ୍ପର୍କ ରଖିଛି ଆଉ ଲୁଚି ଲୁଚି ଯାଇ ସେ ଟଙ୍କା ଦେଇ ଆସୁଛି। ନାଇଁ, ମତେ ଯେମିତି ହେଲେ ଏଇଟାର ଘର ଲୋକଙ୍କ ଠିକଣା ଖୋଜିବାକୁ ବାହାର କରିବି, ଆଉ ଦରକାର ପଡ଼ିଲେ ସମସ୍ତଙ୍କୁ ମୁଁ ସ୍ମାଶ କରିଦେବି।
ବାବୁ, ନାଇଁ, କଥା ଦେଇ କଥା ନ ରଖିବା ମଣିଷ ମୁଁ ନୁହେଁ। ତମର ମେଡିକାଲ ଯିବା ଦରକାର ନା, ଯୋଉଠି ହେଲେ ମୁଁ ଟଙ୍କା ଯୋଗାଡ଼ କରିବି ଆଉ ତମକୁ ମେଡିକାଲ ନେଇଯିବି। ହଁ, ମୁଁ ତମକୁ ମେଡିକାଲ ନେଇଯିବି।
ତୁ କଣ ଭାବିଛୁ ଏମିତି ମିଠା ମିଠା କଥା କହି ତୁ ଫସିଯିବୁ? ତୁ ଯୋଉଠୁ ଯେମିତି ହେଲେ ଟଙ୍କା ଆଣିବୁ ଆଉ ମୋ ବୋହୂଟାକୁ ତୁ ମେଡିକାଲ ନେଇକି ଯିବୁ।
ଏ ମା, ମୁଁ ନିଶ୍ଚୟ ନେଇଯିବି ନା ମା, ତମକୁ ମେଡିକାଲକୁ ନିଶ୍ଚୟ ନେଇଯିବି।
ଆମେ ନିଶ୍ଚୟ ନେଇଯିବୁ ନେଇଯିବୁ କଣ କହୁଛୁ ବେ? ତୁ ଏବେ ଏଇ ମୁହୂର୍ତ୍ତରେ ନେଇକି ଯିବୁ। ଏଇ, ଯେତେ ଶୀଘ୍ର ପାରୁଛୁ ତୁ ଗାଡି ଡାକ, ଆଉ ମୋ ବୋହୂ ମହାରାଣୀ ହେଇ ସେ ମେଡିକାଲ ଯିବେ। କଣ ତୋତେ କି ଶୁଭୁନି?
ଠିକ ଅଛି ଲୋ ମା, ତୋରି କଥା ହବ, ତୋ ବୋଉକୁ ମୁଁ ମେଡିକାଲ ନିଶ୍ଚୟ ନେଇଯିବି।
ମମି, ମୁଁ ଦେଖୁଛି ଲେଟ୍ ହେଇଗଲାଣି। ମମି, ଏଇ ଚାଲ ଜଲ୍ଦି ଗାଡ଼ି ଡାକ। ଆରେ ଡାକ ପରା କହୁଛି।
ଆବେ ତୋତେ କଣ ଶୁଭୁନି? ଯାଉନୁ ଗାଡି ଡାକିବୁ, ଏଠି ହାର୍ଟ କରି ଠିଆ ହେଇଛୁ କଣ? ଆବେ ଯାଉନୁ।
ଓହୋ ମମି, ଏଇ ତୁ ଯିବ ନା, ମୁଁ ତତେ ବାଡ଼େଇ ବାଡ଼େଇ ଦେବି। ଆବେ ଚାଲ ବେ, ଚାଲ।
ଏଇ, କଣ ମମି ମୁଁ ହଉଛୁ? ଆଜି ମୁଁ ତୋତେ ଛାଡ଼ିବିନି, ମାରୁ ମାରୁ ମାରିଦେବେ ତୋତେ।
ଏଇଟାକୁ ମଣିଷ ଶାସ୍ତି ଦିଅ।
ଅର୍ଜୁନ, ଇଏ କିଏ?
ଗୀତା ଏ ବାସ୍ ଷ୍ଟାଣ୍ଡର ଭଉଣୀ।
କଣ ଆଶ୍ଚର୍ଯ୍ୟ ହେଇଗଲେ ନା କଣ? ଆଚ୍ଛା ଅର୍ଜୁନ, ଇଏ ଆମ ଘରେ କଣ କରିବ?
ଭାଇଟା ତ ଚାକର ହୋଇ ଆମର ଅଛି, ଭଉଣୀଟା ସେମିତି ଆମ ଚାକର ଘରେ ରହିବ।
ନାଇଁ ବାବୁ ନାଇଁ, ତମେ ମାନେ ଏତେ ସ୍ୱାର୍ଥପର ହେଇଯାଅନି। ମୋ ଉପରେ ଥିବା ପ୍ରତିଶୋଧକୁ ମୋ ଭଉଣୀ ଉପରେ ସୁଝାଇ ଦିଅନି, ତାକୁ ଏ ଘର ଚାକରାଣୀ କରିଦିଅନି। ସହିପାରିବିନି ମୁଁ ଏସବୁ ଦେଖି, ମୁଁ ସହିପାରିବିନି।
ଏଇ, ଦେଖି ନ ପାରିବୁ ଯଦି ଆଖି ଦିଟା ବୁଜି ଦେବେ।
ଆମ ଘରର ଚାକର ହେଇଛ, ଆମକୁ ସଂସ୍କାର ଶିଖେଇବ?
ମତେ କେହି ଭୁଲ ବୁଝିବ ନାହିଁ। ମୁଁ ଗୀତାକୁ ଶଙ୍ଖା ସିନ୍ଦୁର ଦେଇକି ବାହା ହେଇଛି ସତ, କିନ୍ତୁ ତାକୁ ସ୍ତ୍ରୀ କରି ରଖିବାକୁ ନୁହେଁ, ଚାକରାଣୀ କରି ରଖିବା ପାଇଁ, ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ। ଆମେ ଯେମିତି ଭାଇ ପାଇଁ କାନ୍ଦୁଛୁ, ଆମେ ଯଦି ଭାଇ ପାଇଁ କାନ୍ଦୁଛେ, ଏ ଭାଇ ଭଉଣୀଟା ଠିକ ସେମିତି କାନ୍ଦିବେ।
ନାଇଁ ଅର୍ଜୁନ ବାବୁ, ନାଇଁ। ନାରୀ ଆଖିର ଲୁହର ମୂଲ୍ୟ ତମେ ବୁଝିନ ଅର୍ଜୁନ ବାବୁ। ସେଦିନ ଯେମିତି ସୀତା ଲୁହରେ ରାବଣର ଲଙ୍କା କଣ ଧ୍ୱଂସ ହେଇଯାଇଥିଲା, ଆଉ ଦ୍ରୌପଦୀ ଲୁହରେ ଦୁର୍ଯ୍ୟୋଧନଙ୍କ ଅହଙ୍କାର ଭାଙ୍ଗି ଯାଇଥିଲା, ଆଉ ଠିକ ସେମିତି ମୋ ଭଉଣୀ ଆଖିରେ ଲୁହ ଦିଅନି ବାବୁ। ତମ ମାନେ କେହି ଭଲରେ ରହିବନି, କେହି ଶାନ୍ତିରେ ରହିବନି।
ଏଇ, ବନ୍ଦ କର କହୁଛି। ସେ ପୁରାଣ କାହାଣୀ ଗୁଡାକ ସେତିକିରେ ରଖ। ମୋ ପୁଅ ଯାହା କରୁଛି ସବୁ ଠିକ କରୁଛି ବେ। ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ। ତୁ ମୋ ପୁଅକୁ ଯେମିତି ମାରି ଦେଇଛୁ, ମୋର କେବଳ ପ୍ରତିଶୋଧ ଦରକାର ବେ।
ଆଲୋ ଏ ମା, ଆଲୋ ଏ ମା, ଏ ତୁ ପରା ଏଇ ଟିକେ ଆଗରୁ କହୁଥିଲୁ ତୋ ପୁଅ ମାନଙ୍କୁ ତୁ ଭଲ ସଂସ୍କାର ଶିଖେଇଛୁ। ମାକୁ ନ ଜାଣି ପୁଅ ବାହା ହେଇ ଘରକୁ ନେଇ ଆସିଲା, ଏଇ କଣ ତୋର ସଂସ୍କାର?
ଅର୍ଜୁନ,
ଅଧ ରାତିରେ ପୁଅ ମଦ ପିଇ ଘରକୁ ଫେରୁଛି, ଏଇ କଣ ତୋର ସଂସ୍କାର?
ଅର୍ଜୁନ,
ସାନ ପୁଅ ହେଇ ବଡ ମାନଙ୍କୁ ହାତ ଉଠାଉଛି, ଏଇ କଣ ତୋର ସଂସ୍କାର?
ଅର୍ଜୁନ!
ଘରର ଲକ୍ଷ୍ମୀ କୁଳ ବୋହୂ, ତାକୁ ଏ ଗୋଟେ ଚାକରାଣୀ କରି ରଖିଛ, ଏଇ କଣ ତୋର ସଂସ୍କାର?
ମୋ ଘରର ଚାକର ହେଇତୁ ଆମକୁ ସଂସ୍କାର ଶିଖେଇବ?
ଖବରଦାର, ମୋ ଭାଇକୁ ଯଦି ଥରେ ବାଷ୍ଟେଟ କହିଥିବ। ଆରେ, ସେ ଜାଣୁଛ କି ଯେତିକି ସଂସ୍କାର ଶିଖିଛି, ତମର ବାପା ମା ଥାଇକି ତମେ ସେତିକି ସଂସ୍କାର ଶିଖିନ।
ତୁ କଣ ମୋ ମମିକି ଇନସଲ୍ଟ କଲୁ?
ଏଥିପାଇଁ କରୁଛି, ତମ ପରି ଗୋଟେ ଚରିତ୍ରହୀନକୁ ତମ ମମି ଠିକ ଭାବରେ ସଂସ୍କାର ଦେଇନାହାନ୍ତି।
ଚାକରାଣୀ ହେଇ ଆସିଛୁ, କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା କଣ ତୁ ଶିଖିନୁ? ଓ ମିଷ୍ଟର, ତମେ ପୁରା ସଂସ୍କାରରେ ପିଏଚଡି କରିଛ, ତମ ଭଉଣୀକୁ ଟିକେ ସଂସ୍କାର ଶିଖେଇନ?
ଏଇ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏଇଟାକୁ ସଂସ୍କାର ଶିଖାଇବି, ସଂସ୍କାର। ଏହାର ବାପା ମାର ଠିକଣା ମୁଁ ବଦଳାଇ ଦେବି। ଏ ଭାଇ ଭାଇକେ ବଂଶ ମାନେ ମୁଁ ଏମାନଙ୍କୁ ସଂସ୍କାର ଠିକ କରିଦେବି। ଏଇ, ମୋ କଣ୍ଟ୍ରୋଲଟା ମୁଁ ଏବେ ନେଇକି ଆସୁଛି। କେମିତି ବଡ଼ ମାନଙ୍କୁ ସମ୍ମାନ ଦିଆଯାଏ ସେ ସଂସ୍କାରଟା ମୁଁ ଏବେ ଶିଖାଇଦେବି।
ଆଲୋ ଏ ହୁନି, ଆରେ ମୋ ସୁନା ଭଉଣୀଟା ପରା ଟିକେ ଚୁପ୍ ହେଇଯାଇଥିଲେ ହେତାନି। ଏବେ କଣ ହବ, କଣ ହବ ତୋ ଅବସ୍ଥା?
ଏଇ, ତୋତେ ମୁଁ ଏବେ ଏଇ ମୁହୂର୍ତ୍ତରେ ସଂସ୍କାର ଶିଖାଇଦେବି। ତୁ ମତେ ଅପମାନ ଦେଇଛୁ ନା, ତୋତେ ଛାଡ଼ିବିନି।
ଆଲୋ ଏ ମା, ତୁ ତାକୁ ମାରନା ଲୋ ମା। ମାଡ଼ ମାରିବା ତ ଦୂରର କଥା, ଆମେ ତାକୁ ପଦେ ଗାଳି ବି ଦେଇନୁ। ସହିପାରିବନି ସେ, ପାଞ୍ଚ ତାର ସହିପାରିବନି।
ମୋ ଆଖି ଆଗରୁ ଉଠିଯା କହୁଛି। ଏଇଟାକୁ ମୋ ମାଡ଼ ମାରିବି ମାନେ ମାରିବି। ମୁଁ ହଉଛି କାମିନୀ। ମୁଁ ଯାହା ନିଷ୍ପତ୍ତି ନିଏ ତା କେବେ ବି ବଦଳେନି। ଏଇଟାକୁ ମୁଁ
ଏ ମା, ପିଲାଟି ଦିନରୁ ସେ ଶାସନ ଦେଇନି ବୋଲି ଶାସନ କଣ ସିଏ ଜାଣିନି। ତୁ ମତେ ମାର ମା, ମତେ ମାରିଲେ ମୋ ଭଉଣୀଟା ଦେଖି ଜାଣିଯିବ ଶାସନ ମାନେ କଣ। ମାର ମା।
ନାଇଁ, ମୁଁ ଭୁଲ କରିଛି, ମତେ ଶାସ୍ତି ଦିଅ, ହେଲେ ମୋ ଭାଇକୁ ଛାଡ଼ି ଦିଅ।
ହଁ, ମୁଁ ତୋତେ ଶାସନ କରିବି, ଶାସନ ତୋତେ ଆଜି। ଏଇ, ହଟିଯା କହୁଛି। ମୁଁ ଆଜି ତାକୁ ମାଡ଼ ମାରିବି। ହଁ, ମାଡ଼ ମାରିବି।
ଏ ଦେଖ ଭଉଣୀ, କେମିତି ମାଡ଼ ମାରି ମୋ ପିଠିଟାକୁ ଲହୁ।
ଭାଇ,
ହେଉନି, ହେଉନି, ଏଠି କେହି ମଣିଷ ନାହାନ୍ତି ଲୋ, ଏଠି ସମସ୍ତେ ପଶୁ। ତୁ ଆଗକୁ ଆହୁରି କେତେ ମାଡ଼ ଖାଇବୁ। ହେଉନି, କାହିଁକି ତୁ ଅର୍ଜୁନ ବାବୁକୁ ବାହା ହଉଥିଲୁ? ଆଉ ତା ପୂର୍ବରୁ ବାବାଙ୍କୁ ବି ମତେ ଟିକେ ପଚାରି ପାରିଲୁନି?
ଏ ବାହାଘର ବାପାଙ୍କ ଇଚ୍ଛାରେ ହେଇନି ଭାଇ, ମୁଁ ମୋ ଇଚ୍ଛାରେ ଅର୍ଜୁନକୁ ବାହା ହେଇଛି।
ଅଲାଜୁକି, ବାପାଙ୍କ ମୁହଁରେ ଚୂନ କାଳି ବୋଳିଦେଲୁ, ବାପାଙ୍କ ମୁଣ୍ଡ ତଳକୁ କରିଦେଲୁ।
ଭାଇ, ମୋ ପାଖରେ କିଛି ଅନ୍ୟ ଉପାୟ ନଥିଲା। ଯଦି ମୁଁ ତାକୁ ବାହା ହେଇନଥାନ୍ତି, ସେ ତୋତେ ସେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତା। ଆଉ ତୁ କହିଲୁ ଭାଇ, ମୁଁ ବଞ୍ଚି ଥାଉ ଥାଉ ତୁ ଫାଶୀ ଖୁଣ୍ଟରେ ଝୁଲିବୁ, ମୁଁ ଏଇଟା ଦେଖିପାରିବି? ମୁଁ କେବେ ସହିପାରିବି? କହ ଭାଇ, କହ।
ହେଉନି, ମୁଁ ଫାଶୀ କୁଣ୍ଡରେ ଝୁଲିଲେ ତୁ ଦେଖି ସହିପାରିବୁନୁ, ଆଉ ମୋ ପାଇଁ ତୋ ଜୀବନଟାକୁ ସଳିତା ଭଳି ଜଳିଯିବ, ଏକଥା ମୁଁ ଦେଖି ସହିବି କେମିତି? ହେଉନି, ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ତାଙ୍କ ସୁରକ୍ଷା ପାଇଁ।
ତୋ ଆଖିରେ କେବେ ଦେଲି ମନ, ହସେଇବି ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତ ରଖିବି ମନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମନ।
ହେଲେ ମୁଁ ଏମିତି ଗୋଟେ ଭାଇ ଯେ ମୁଁ ମୋ ନିଜ ଜୀବନ ପାଇଁ ମୋ ଭଉଣୀର ଜୀବନଟା ସଳିତା ଭଳି ଜଳିଯିବ। ତୁ ମତେ କ୍ଷମା କରିଦେ ଲୋ ଗୀତା, ତୁ ମତେ କ୍ଷମା କରିଦେ।
ହେ କୃଷ୍ଣ କେଶବ, ମୁଁ ତ ବେଶୀ କିଛି ଚାହିଁନଥିଲି। ଚାହିଁନଥିଲି ବଡ଼ ଘରର ବୋହୂ ହେଇ ସୁନା ଗହଣାରେ ପୋତି ହେବା ପାଇଁ କି ବଡ଼ ଅଫିସରଙ୍କ ସ୍ତ୍ରୀ ହେବା ପାଇଁ। କର୍ଣ୍ଣକୁ ସ୍ୱାମୀ ଭାବରେ ପାଇ ମୁଁ ବହୁତ ଖୁସିରେ ଥିଲି। ହେଲେ କଣ କଲ ଠାକୁରେ, ମୋ ହାତରୁ ଶଙ୍ଖା ଛଡ଼େଇ ନେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲ।
ଗୀତା, ଆରେ କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ତୁ କଣ ସବୁଦିନ ମୋ ପାଖରେ ଥାନ୍ତୁ ନା କଣ? ଆରେ ଛାଡ଼ ସେ କଥା, ହେଲେ କହିଲୁ କୃଷ୍ଣା, ତୁ ଏଇଠି ଭଲରେ ଅଛୁ ତ? ତୁ ଏଠି ଖୁସିରେ ଅଛୁ ତ? ଆରେ ମୁଁ ଜାଣେ ତୁ ଏଠି ଖୁବ ଖୁସିରେ ଥିବୁ। ହେଲେ କୃଷ୍ଣା, ତୁ ମତେ କିଛି କହୁନୁ କାହିଁକି? ଆରେ ମୋ ମୁହଁକୁ ଚାହୁଁନୁ କାହିଁକି? କୃଷ୍ଣା, କୃଷ୍ଣା, କୃଷ୍ଣା! ହେ ଭଗବାନ, ଏସବୁ ଦେଖିବା ପାଇଁ କଣ ମତେ ଏଠିକି ଆଣିଥିଲ? ଆରେ ବାଟରେ ମତେ ମାରିଦେଲନି କାହିଁକି?
ନାଇଁ ଭାଇ, ତୁ ସେ ଅଲକ୍ଷଣା କଥାଟା ତୋ ତୁଣ୍ଡରେ ଦଉନି। ତୁ ବଞ୍ଚି ରହ ଭାଇ, ବଞ୍ଚି ରହ।
କି ସୁଖ ଦେଖିବା ପାଇଁ ବଞ୍ଚି ରହିଲି କୃଷ୍ଣା। ଆରେ ସାରା ଜୀବନ ତୋ ଓଠରେ ମୁଁ ଟିକେ ହସ ଦେଇପାରିଲିନି। ଆଉ ଭାବିଥିଲି କର୍ଣ୍ଣ ଭାଇକି ବାହା ହେଇ ଘରକୁ ଆସିଲା ପରେ ତୁ ଖୁସିରେ ରହିବୁ, ହେଲେ ସେତକ ବି ବିଧାତା ସହିପାରିଲାନି, ତୋ ଓଠରୁ ହସ ଚଢେଇ ନେଲା।
ଭାଇ,
ମୁଁ ଶୁଣିଥିଲି ରୋଜଗାର ପାଇଁ କର୍ଣ୍ଣ ଭାଇ ସହରକୁ ଯାଇଛି, ହେଲେ ସେ ସହରରେ ମୋ କର୍ଣ୍ଣ ଭାଇ ହଜିଗଲା। ଏଉଠି ଏତେ ବଡ ଘଟଣାଟା ତୁ ଟିକେ ମତେ ଜଣେଇଲୁନି।
ଭାଇ, ସୁଖ କଥା ସମସ୍ତେ ସମସ୍ତଙ୍କୁ କୁହନ୍ତି, ହେଲେ ଦୁଃଖ କଥା କେତେ ଜଣ କାହାକୁ କୁହନ୍ତି? ମୋ ଆକ୍ସିଡେଣ୍ଟ ଖବର ଶୁଣି ତୋର ସେନ୍ସ ଚାଲି ଯାଇଥିଲା। ଆଜି ଯଦି ଏଇ କଥାଟା ଶୁଣି ତୋର କିଛି ହେଇଯାଇଥାନ୍ତା।
କୃଷ୍ଣା,
ମୁଁ ଜାଣି ଶୁଣି କଥାଟା ତୋତେ ଲୁଚେଇ ରଖିଛି, ସେଥିପାଇଁ ତୁ ମତେ ଭୁଲ ବୁଝିବୁନୁ।
ଆରେ ଯା ହାତ ଧରି ଏ ଘରକୁ ଆସିଥିଲୁ, ସିଏ ତ ତତେ ଅଧା ବାଟରେ ଛାଡି ଚାଲିଗଲା। ଆଉ ତୁ ଏକା ଏକା ଏ ଘରେ କଣ କରିବୁ? ଚାଲ, ଆମ ଘରକୁ ପଳେଇ ଯିବା, ଚାଲ।
ଏ ଭାଇ, ଏ କଥା ତୁ ମତେ କହୁଛୁ? ଝିଅ ଜନ୍ମ ପର ଘରକୁ, ଆଉ ଗୋଟେ ଝିଅର ବୋହୂ ହେଇ ଆସି ସାରିଲା ପରେ ତା ଶାଶୁ ଘର ତା ପାଇଁ ବୈକୁଣ୍ଠପୁର, ଆଉ ମୁଁ ଏ ବୈକୁଣ୍ଠପୁରକୁ ଛାଡ଼ି ଯିବି କୁଆଡ଼େ?
ତୁ ବୁଝୁନୁ କାହିଁକି କୃଷ୍ଣା? ଆରେ ତୁ ଏଠି ରହିଲେ କର୍ଣ୍ଣ ଭାଇକି ମନେ ପକାଇ ସବୁଦିନ କାନ୍ଦିବୁ, ଆଉ ତୁ ଏଠି କାନ୍ଦିଲେ ତୋର ଭାଇଟା ସେଠି ସବୁବେଳେ କାନ୍ଦିବ।
ଗୋଟେ କଥା ଜାଣିଛୁ ଭାଇ, ରୂପ ବଦଳେ, ରଙ୍ଗ ବଦଳେ, ବଦଳେ ଖରା ଛାଇ, ବିଧାତା ଟାଣିଛି ପାପୁଲିର ଗାର ଭାଗ୍ୟ ବଦଳିବା ପାଇଁ। ମୋ ଭାଗ୍ୟରେ କାନ୍ଦ ଲେଖା ଅଛି ଭାଇ, ମୁଁ ହସିବି କେମିତି? ବାପା ମା ଜନ୍ମ କରନ୍ତି ଭାଇ, ହେଲେ ତାଙ୍କ କର୍ମ ଦିଅନ୍ତିନି। ମତେ ମୋ କର୍ମ ନେଇ ମତେ ବଞ୍ଚିବାକୁ ଦେ।
ମୋ କର୍ଣ୍ଣ ଭାଇ ଥିଲାବେଳେ ସେ ଶକ୍ତି ତତେ କେବେ ଭଲ ଆଖିରେ ଦେଖିନି। ଆରେ ସିଏ ତ ଏବେ ନାହିଁ, ସିଏ ତତେ କେବେ ଶାନ୍ତିରେ ରଖେଇଦବନି। ଏ କୃଷ୍ଣା, ମୋ କଥା ମାନ, ଚାଲ ଆମ ଘରକୁ ପଳେଇ ଯିବା, ଚାଲ।
ଅବଶ୍ୟ ହଉନି ଲୋ ଭାଇ, ତୋ ଭଉଣୀର ପରିଚୟ ବଦଳି ସାରିଛି। ସିଏ ଆଉ ତୋ ଭଉଣୀ ହେଇନାହିଁ, ସିଏ ବି କର୍ଣ୍ଣଙ୍କ ସ୍ତ୍ରୀ, ମହେଶ ମାନସିଂଙ୍କ ବୋହୂ। ଶୁଣ ଭାଇ, ମୋ ପରିଚୟ ବଦଳି ସାରିଛି, ମୋ କଥାକୁ ଛାଡ଼, ତୁ ଏଠୁ ଚାଲିଯା,
କୃଷ୍ଣା।
ତୁ ଏଠୁ ଚାଲିଯା ଭାଇ, ଭାଇ ଚାଲିଯା, ଆରେ ଯା।
ସମୟ ସୁବିଧା ଦେଖି ମତେ ଦେଖିବାକୁ ତମେ ନିଶ୍ଚୟ ଆସିବ। ଆରେ ମୋ ପାଖକୁ ନ ଆସିଲ ନାହିଁ, ହେଲେ ମୋ ପାଖରେ ଛାଡି ଯାଇଥିବା ତମ ସ୍ମୃତି ପାଇଁ ତା କଥା ତମର ମନେ ପଡୁନି?
ହେଲୋ, କିଛି ଭୁଲିନି। ତୁ ହୋ ମାରିଲେ ମୁଁ ପୁଣି ମାରିଯିବି।
ଫାଲ୍ଗୁନି, ତୁ ଏଠିକି ଆସିଛୁ?
ଅନୁଭବ ବ୍ୟସ୍ତ। ଆଲୋ, ଶୋଷ ପାଣି ପାଖକୁ ଆସିବନି ତ ପାଣି କଣ ଶୋଷ ପାଖକୁ ଯିବ?
ଫାଲ୍ଗୁନି,
ଜଣେ ବ୍ୟକ୍ତ ପ୍ରେମିକ ପ୍ରେମିକାର ସାନ୍ନିଧ୍ୟ ପାଇବା ପାଇଁ ପାଗଳ। ଆଲୋ, ପାଣି ହୋଇ ଶୋଷଟାକୁ ମାରିଦେ।
ନାଇଁ, ଅଭଦ୍ର! ଏ ପର ସ୍ତ୍ରୀକୁ ପ୍ରେମ ଭିକ୍ଷା କରିବା ପାଇଁ ତତେ ଟିକେ ଲଜ୍ଜା ଲାଗୁନି?
ଆଲୋ, କାହିଁକି ଲାଜ ଲାଗିବ ଯଦି ପର ସ୍ତ୍ରୀ କି ନିଜ ସ୍ତ୍ରୀ କରିଦିଏ?
ଫାଲ୍ଗୁନି,
ମୋତେ ପାଇବା ପାଇଁ ଅନେକ ଝିଅ ଚାହୁଁଥିଲେ, ହେଲେ ମୁଁ ଚାହିଁଲିନି ତ ତୁ ମୋ ମନ କଥା ବୁଝିପାରିଲୁନି। ହେଲେ ତୁ ସଫା ସଫା ମନା କରିଦେଲୁ। ତୋତେ ଆକ୍ସିଡେଣ୍ଟ କରିବା ପାଇଁ ଯୋଜନା କରିଥିଲେ,
ଫାଲ୍ଗୁନି,
ହେଲେ ତୁ ମରିଲୁନି, ବଞ୍ଚେଇ ଗଲୁ। ଆଲୋ, ଏବେ ବି ମୁଁ ତୋତେ ଅପେକ୍ଷା କରିଛି।
ନାଇଁ,
ଆଲୋ,
ତତେ ଭଲରେ କହୁଛି, ଏଠୁ ଚାଲିଯା। ଆଉ ତା ନହେଲେ ଯାଠୁ, ତା ନହେଲେ ମୁଁ ଶ୍ୱଶୁରକୁ ଡାକିଦେବି।
ତୋ ପାଖକୁ ଫେରିବନି। କାହିଁକି ଜୀବନଟାକୁ ନଷ୍ଟ କରିଦେବ? ଆଲୋ, ମନ ଭରି ଆମେ ଏନ୍ଜୟ କରିବା।
ଫାଲ୍ଗୁନି, ଏ ଭଲରେ ଏଠୁ ଯିବୁ ନା ମୁଁ ମୋ ଶ୍ୱଶୁରକୁ ଡାକିବି?
ଆଲୋ, ଡାକ ଯା, କିଏ ମନା କରୁଛେ? ତୋ ଶ୍ୱଶୁର ଆସିଲେ ନିଶ୍ଚୟ କିଛି ଗୋଟେ ସମାଧାନ ହେଇଯିବ।
କି ସମାଧାନ ହବ ମୁଁ ଶୁଣେ?
ତୁ ଭିତରେ ଥିଲୁ?
ଥିଲି ବୋଲି ତ ପୁରୁଣା କାହାଣୀଟା ଶୁଣିଦେଲି।
ଭଲ ହେଲା, ତୁ ବି ଶୁଣିବା ଦରକାର। ଆଉ ଏଇଟା ତୋ ପାଇଁ ଆଣିଲି, ଏଇଟା ତୋ ପାଇଁ ଆଣିଦେଇଛି।
ଆରେ ବାह, ଏଇଟା ତମ ଅତି ଫେଭରାଇଟ ବ୍ରାଣ୍ଡ।
ଆରେ, ମନ ଇଚ୍ଛା ପିଇ ଯା, ଦରକାର ପଡ଼ିଲେ ଆହୁରି ମଗେଇଦେବି।
ୟାକୁ ହିଁ କୁହନ୍ତି ସାଙ୍ଗ। ବନ୍ଧୁ। ଏ, ତୁ ଏଯାଏଁ ଚାକିରିକୁ ଯାଇନୁ?
ନା, ମୁଁ ଯିବିନି। ମୁଁ ସେ ଚାକିରିକି ଯିବିନି। ହେ, ମୁଁ ସେ ନର୍କପୁରକି କଦାପି ଯିବିନି।
ଏ, ମୁଁ ସେଇ କଥା ତାକୁ ପଚାରିବାକୁ ଆସିଥିଲି। କାମକୁ ନ ଯାଇ ମତେ ରକ୍ତ ବନ୍ଦ କରିଦେଇଛି।
ତୁ କାହିଁକି ଚାକିରିକୁ ଯାଇନୁ?
ନାଇଁ ଶକ୍ତି, ମତେ ସେ ଚାକିରିକି ଯିବା କଥା କୁହନି। ମୁଁ ସେ ନର୍କପୁରକି ମୁଁ ଯାଇପାରିବିନି।
କଣ ପାଇଁ ଯିବୁନି?
ଥରେ ତ କହିଲି, ମୁଁ ସେ ନର୍କପୁରକି ଯାଇପାରିବିନି। ବାର ବାର ଗୋଟେ କଥା କାହିଁକି କହୁଛ?
ଅବେ ସତ୍ୟ, ସେ ତ ରୋକ ମନା କଲାଣି।
ଏ ସାଙ୍ଗ, ଏ, ତୁ ରହ, ତୁ ସେଥିପାଇଁ ବ୍ୟସ୍ତ ହେନା। ସେ କେମିତି ଚାକିରି କରିବାକୁ ଯିବ ସେ ବ୍ୟବସ୍ଥାଟା ମୁଁ କରିଦଉଛି। ଏ, ତୁ ଚାକିରି କରିବାକୁ ଯିବୁ ନା ମୋ ବେଲ୍ଟ ତୋ ପିଠିରେ ତାଣ୍ଡବ ନୃତ୍ୟ କରିବ?
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବି।
ବୋହୂଟାକୁ ମାର ନାରେ, ମୁଁ ତାକୁ ବୁଝେଇଦେବି। ମାରେ, ସେଦିନ ତୁ ତ ଚାକିରି କରିବାକୁ ରାଜି ହେଇଯାଇଥିଲୁ, ଆଜି ମନା କରୁଛୁ କାହିଁକି? ତାଠୁ ମାଡ଼ ଖାଉଛୁ, ତୋତେ ଭଲ ଲାଗୁଛି? ଯା ମା, ତା ନହେଲେ ଚଣ୍ଡାଟା ତୋତେ ମାରିଦବ।
ନାଇଁ ବାପା, ମତେ ଆପଣ ବାଧ୍ୟ କରନ୍ତୁନି। ମୁଁ ସେ ନରକପୁରୀକୁ ଯିବି ନାହିଁ। ମତେ ପଛେ ଘରୁ ବାହାର କରିଦିଅନ୍ତୁ, ହେଲେ ମୁଁ ସେ ନରକପୁରୀକୁ ଯିବିନି।
ନର୍କପୁରୀ? ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ବାପା, ଆପଣ ମୋ ଶ୍ୱଶୁର, ମୁଁ କେମିତି ଆପଣଙ୍କୁ ବୁଝେଇବି ସେ କଥା ମୁଁ ନିଜେ ବି ଜାଣିନି। ହେଲେ ମୁଁ ସେ ନରକପୁରୀକୁ ଯିବିନି, ଆଉ ଏ ନଷ୍ଟ ଚରିତ୍ର ସହିତ ମୁଁ ଆଦୌ ବି ଯିବିନି।
ବେ ଶକ୍ତି, ଏ ଅପମାନ ମୁଁ ଆଉ ସହିପାରିବିନି। ତୁ କହିଲୁ ମୁଁ କଣ ଚରିତ୍ରହୀନ?
ଶକ୍ତି କଣ କହିବ? ମୋ ବୋଉ କଥାରେ ମୁଁ ବୁଝିପାରୁଛି ତୁ ଚରିତ୍ରହୀନ। ବାହାର ଯା, ମୋ ବୋଉ ଚାକିରି କରିବାକୁ ଯିବନି।
କିଏ କହିଲା ସେ ଚାକିରି କରିବାକୁ ଯିବନି? ଆବେ ଛିଡା ହେଇଛୁ କଣ? ଏଇଟାକୁ ଜୋର କରି ନେଇଯା।
ଫାଲ୍ଗୁନି, ଆବେ ମୋ ସ୍ତ୍ରୀ କଣ କରୁଛି? କାହିଁକି ତାକୁ ମାରୁଛୁ? ସେ ଆଉ ଚାକିରି କରିବାକୁ ଯିବନି।
ଆବେ ତୁ
ହଁ, ମୁଁ ଆବେ ଚାଲିଯା ଏଠୁ, ନହେଲେ ତୋତେ ମୋ ସ୍ତ୍ରୀ ଆଉ ଚାକିରି କରିବାକୁ ଯିବନି, ତୋତେ ଆଜି ଜୀବନରେ ମାରିଦେବି।
ସ୍ତ୍ରୀ, ସ୍ୱାମୀ ବଞ୍ଚି ଥାଉ ଥାଉ ଯୋଉ ସ୍ତ୍ରୀଟା ବିଧବା ହେଇଗଲା, ସିଏ ତୋର କେମିତିକା ସ୍ତ୍ରୀ ବେ?
ଏ ମୂର୍ଖ, ପ୍ରଶ୍ନ ପଚାରୁଛୁ? ଆରେ ଭାଉଜଟାକୁ ତ ବିଧବା କରିଦେଲୁ, ଏ ଭାଇ ବଞ୍ଚି ଥାଉ ଥାଉ ଭାଉଜଟାକୁ ବିଧବା ସଜେଇ ଦେଲୁ।
ଏଇ, ମୁଁ ସିନା ମୋ ମଥାରୁ ସିନ୍ଦୁର ପୋଛି ଦେଇଛି, ମୋ ହାତରୁ ଶଙ୍ଖା କରିଦେଇଛି, ହେଲେ ମୋ ମନ ଭିତରେ ମୁଁ ଯୋଉ ସିନ୍ଦୁରକୁ ପିନ୍ଧିଛି ଆଉ ମୋ ହୃଦୟରେ ମୁଁ ଯୋଉ ଶଙ୍ଖାକୁ ପିନ୍ଧିଛି, ତାକୁ କେହି ପୋଛି ପାରିବେନି, ଆଉ ସେ ଶଙ୍ଖାକୁ କେହି କାଢି ପାରିବେନି। ମୁଁ କର୍ଣ୍ଣଙ୍କ ସ୍ତ୍ରୀ କୃଷ୍ଣ।
ଆବେ ଫାଲ୍ଗୁନି, ଛିଡା ହେଇ ଗପ ଶୁଣୁଛୁ କଣ ପାଇଁ? ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯା।
ଆବେ ମୋ ସ୍ତ୍ରୀ କି ଛୁଉଁନା କହୁଛି, ତୋତେ ଆଜି ମୁଁ ଜୀବନରେ ମାରିଦେବି। ହଁ, ଜୀବନରେ ମାରିଦେବି ତୋତେ ଆଜି ମୁଁ ଜୀବନରେ ମାରିଦେବି ଫାଲ୍ଗୁନି।
ଏଇ, ଆରେ ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ମତେ ପାଗଳ କରିଦେଇଛନ୍ତି ମତେ ଜନ୍ମ ଦେଇଥିବା ଏଇ ବାପା ମା। ଆରେ କାହିଁକି, କି ଭୁଲ କରିଥିଲି ମୁଁ ତମର? କାହିଁକି ମତେ ଅଭିଶପ୍ତ କର୍ଣ୍ଣ କରି ଜନ୍ମ ଦେଇଛ? ଆରେ ମୋ ଠିକଣା ଖୋଜି ଖୋଜି ମୁଁ ଥକି ପଡିଲି।
କନ୍ୟା,
ଆରେ କଣ ହେଲା ତମର? ଆରେ କିଶୋର,
ମୋ ମୁଣ୍ଡ କଣ ହେଇଯାଉଛି ଗଲା।
ଆରେ ଆରେ, ଠିଆ ହେଇଛୁ କଣ? ଆରେ ଠିଆ ହେଇଛୁ କଣ? ତୁ କିଛି ବୁଝିପାରୁନୁ? ମୋ ବୋଉଟାକୁ ଟିକେ ମେଡିକାଲ ନେଇ ଚାଲ, ତାହା ନହେଲେ ନା ନା, ତୁ ବୋଉ ପାଖେ ଯା, ମୁଁ ଯାଉଛି ଗୋଟେ।
ବାବୁଆଣୀଙ୍କ ସେନ୍ସ ନାହିଁ। ଆଉ ସେନ୍ସ ଫେରିଲା ପରେ ସିଏ ଯେତେବେଳେ ଜାଣିବେ ତାଙ୍କର ଗୋଟିଏ ମଲା ଛୁଆ ଜନ୍ମ ହେଇଛି, ତାହେଲେ କଣ ଭାବିବେ ସିଏ? ଏଇ କଥା ଶୁଣି ବାବୁଆଣୀ ଯଦି ପାଗଳି ହେଇଯାଆନ୍ତି, ନହେଲେ ଯଦି ଆତ୍ମହତ୍ୟା କରିଦିଅନ୍ତି, ତାହେଲେ କଣ କରିବି? ଆଉ ତାଙ୍କ ସତ କଥାଟା ଜାଣିବେ କେମିତି? ନାଇଁ, ମତେ ବାବୁଆଣୀକି ବଞ୍ଚେଇ ରଖିବାକୁ ହବ। ଆଉ ଏପଟେ କ୍ରିଷ୍ଣା ବି ଗୋଟେ ଛୁଆ ଜନ୍ମ ଦେଇ ଶୋଇଯାଇଛି। ବାବୁଆଣୀଙ୍କ ଛୁଆଟାକୁ ନେଇକି କ୍ରିଷ୍ଣା ପାଖରେ ଶୁଆଇଦେବି, କ୍ରିଷ୍ଣାର ମଲା ଛୁଆଟାକୁ ଭଲ ଛୁଆଟାକୁ ଆଣି ବାବୁଆଣୀ ପାଖରେ ଶୁଆଇଦେବି। ବାବୁଆଣୀ ତ ବହୁତ ହସିବେ, ହେଲେ ମୋ କ୍ରିଷ୍ଣାଟା ବହୁତ କାନ୍ଦିବ। ଆରେ କାନ୍ଦୁ କାନ୍ଦୁ ସିଏ, ହେଲେ ବାବୁଆଣୀ ବଞ୍ଚିବା ଦରକାର। ବାବୁଆଣୀ ନ ବଞ୍ଚିଲେ ତାକୁ ପ୍ରକୃତ ହତ୍ୟାକାରୀ ଜାଣିବ କେମିତି? ହଁ, କଣ କରିବେ ସେ? ସେନ୍ସ ଫେରିଲା ପରେ ବାବୁଆଣୀ ଯେତେବେଳେ ଜାଣିବେ ତାଙ୍କ ଛୁଆଟା ମରିଯାଇଛି, ସେ ଆତ୍ମହତ୍ୟା କରିଦେବେ। ନାଇଁ, ମତେ ଛୁଆ ବଦଳ କରିବାକୁ ପଡିବ। ହଁ, ବଦଳ କରିବାକୁ ପଡିବ।
ଏଇ, କିଏ ତମେ? ଏଇ, ମୋ ପାଖରେ ଗୋଟେ ପିଲାକୁ ଶୁଆଇ ଦେଇ ମୋ ପିଲାଟାକୁ ତମେ କଣ ନେଇ ଆସିଲ? ଆରେ ଦିଅ ମୋ ପିଲାକୁ, ଆରେ ଦିଅ ମୋ ପିଲାକୁ, ଆରେ ଦିଅ। ତମେ ମୁହଁରେ ଲୁଗା ଢାକି ଗୋଟେ ପିଲାକୁ ମୋ ପାଖରେ ଶୁଆଇ ଦେଇ ମୋ ପିଲାକୁ ତମେ କଣ ନେଇଯାଉଛ? ଆରେ କଣ ହେଇଛି?
ପାଟି କରନି କ୍ରିଷ୍ଣା, ବାପା ଜାଣିଲେ କଥାଟା ଅଡୁଆ ହେଇଯିବ।
ମାନେ?
ମୋ କଥା ରଖି ବାପାଙ୍କ ଆଗରେ ମିଛ କହିବାକୁ ପଡିବ କ୍ରିଷ୍ଣା। ମୁଁ ଜାଣେ କ୍ରିଷ୍ଣା, ମିଛ କହିବା ମହାପାପ, ହେଲେ ତମ ସ୍ୱାମୀଟା ପାଇଁ ମତେ ମିଛ କହିବାକୁ ପଡିବ।
କଣ କହୁଛ ତମେ?
ଥରେ ଚିନ୍ତା କର କ୍ରିଷ୍ଣା, ମହାଭାରତ ଯୁଦ୍ଧରେ ସଭ୍ୟ ବୋଲି ଜଣେ ରାଣୀ ଥିଲେ, ଆଉ ତାଙ୍କ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ସେ ରାଣୀରୁ ଚାକରାଣୀ ହେଇଯାଇଥିଲେ। ତମେ କଣ ଏ ସ୍ୱାମୀଟା ପାଇଁ ଏତିକି କରିବନି?
କଣ କହୁଛ ତମେ? ମୁଁ ତମ କଥା କିଛି ବୁଝିପାରୁନି। କି ମିଛ କଥା କହିବି ମୁଁ? ଏ କନ୍ୟା, ତମେ କାହାକୁ ମିଛ କଥା କହିବା ପାଇଁ କହୁଛ? ବାପାକୁ ମୁଁ ମିଛ କଥା କହିବି ଯେ ମୋର ଗୋଟେ ମଲା ପିଲା ଜନ୍ମ ହେଇଛି? ଆରେ ମୁଁ ପରା ଗୋଟେ ମା, ମୁଁ ଗୋଟେ ମା। ଏଇ ମୋ ଛୁଆଟା ବଞ୍ଚି ଥାଉ ଥାଉ ତାକୁ ମାରିଦେବି କେମିତି? ମୁଁ ପାରିବିନି କଲା, ମୁଁ ପାରିବିନି।
ମୁଁ ଜାଣିଥିଲି କ୍ରିଷ୍ଣା, ସତ କଥାଟା କହିଥିଲେ ତମେ ଆମେ ଆମ ଛୁଆକୁ କେବେ ବି ଦେଇନଥାନ୍ତ। ଆଉ ସେଥିପାଇଁ ମୁଁ ତମକୁ, ସେଥିପାଇଁ ତମ ଛୁଆକୁ ମୁଁ ଚୋରି କରି ନେଇ ଆସିଛି
ହେଲେ କାହିଁକି?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ମୁଁ ବି ଜଣେ ମା, ମୋ ପିଲାଟା।
ନାହିଁ। ଆଉ ତାର ସେନ୍ସ ଫେରିଲା ପରେ ସିଏ ଯେତେବେଳେ ଜାଣିବେ ତାଙ୍କ ଛୁଆଟା ମରିଯାଇଛି, ତାହେଲେ ସିଏ ମଧ୍ୟ ପାଗଳି ହେଇଯାଇପାରନ୍ତି, ନଚେତ ଆତ୍ମହତ୍ୟା କରିଦେଇ ପାରନ୍ତି।
ମରିଯାଉଛି, ହେଲେ ମୁଁ ମୋ ଛୁଆକୁ ଦେଇପାରିବିନି। ଆରେ, ଯିଏ ଗୋଟେ ଅବିବେକୀ ମଣିଷ, ଭୁଲ ଠିକ ବୁଝିବାର ତା ପାଖରେ ଶକ୍ତି ନାହିଁ, ତା ପାଖରେ ସାମର୍ଥ୍ୟ ନାହିଁ, ସେଭଳିଆ ଲୋକକୁ ମୋ ପିଲାକୁ ମୁଁ ଦେଇପାରିବିନି। ତା ପ୍ରତି ତମର ଏତେ ଦୟା କାହିଁ ଆସୁଛି?
ହେ କୃଷ୍ଣ, ଆରେ ସିଏ ମରିଗଲେ ତା ସ୍ୱାମୀର ପ୍ରତ୍ୟେକ ହତ୍ୟାକାରୀ ସେ ଜାଣିବେ କେମିତି? ଆରେ ସେ ସେଠୁ ମତେ ଘରୁ ବାହାର କରିଦେବେ, ଆଉ ସତ ମିଛ କିଛି ଜାଣିପାରିବେନି।
ଯାହାର ଭୁଲ ଠିକ ବିଚାର କରିବାର ଶକ୍ତି ଓ ସାମର୍ଥ୍ୟ ନାହିଁ, ସତ ମିଛ ପରଖିବାର ସାମର୍ଥ୍ୟ ନାହିଁ, ତା ପାଇଁ ତମ ମନରେ ଏତେ ଦରଦ ଉଥୁଳୁଛି କଣ ପାଇଁ? ମୁଁ ମୋ ପିଲାକୁ ଦେଇପାରିବିନି। ଆରେ ଦିଅ, ଦିଅ ମୋ ପିଲାକୁ। ଆରେ ଦିଅ କହିଲି, ଆରେ ଦିଅ ମୋ ପିଲାକୁ। ମୁଁ ମୋ ପିଲାକୁ କାହାକୁ ଦେଇପାରିବିନି।
ହେ କୃଷ୍ଣ, ଆରେ ପୁରାଣରେ ସଭ୍ୟ ବୋଲି ଜଣେ ରାଣୀ ଥିଲେ। ସେ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ରାଣୀରୁ ଚାକରାଣୀ ହେଇଗଲେ। ଆରେ ସେଇ ସ୍ତ୍ରୀ ଧର୍ମ ପାଳନ କରିବାକୁ ଯାଇ ତମେ କଣ ମୋ ପାଇଁ ଏତିକି କରିପାରିବନି?
ନା, ମୁଁ କିଛି ଶୁଣିବିନି। ମୋ ପୁଅକୁ ମୁଁ କାହାକୁ ଦେଇପାରିବିନି।
ତାହେଲେ ଭାବି ନବ, ଆଜିଠୁ ତମର ସ୍ୱାମୀଟା ତମ ପାଇଁ ମରି ଯାଇଛି।
ହେ ଭଗବାନ, ଆରେ ତମେ ମୋଠୁ ଦୂରେଇ ଗଲେ ମୋ ଛାତିକୁ ପଥର କରି ସହିଗଲେ। ଯାହା ମୁହଁକୁ ଚାହିଁ ସାରା ଜୀବନ କାଟିଦେବା ପାଇଁ ଚାହିଁଥିଲି, ତାକୁ ବି ମୋଠୁ ଛଡ଼େଇ ନେବା ପାଇଁ ବସିଛ। ଆରେ ଥରୁଟିଏ ଭାବିଲନି, ଏଇ ଛୁଆକୁ ମୋଠୁ ନେଇଗଲେ ମୁଁ ବଞ୍ଚିବି କେମିତି?
କୃଷ୍ଣକୁ ଗୋପପୁର ପଠେଇ ଦେଇ ଦେବକୀ ଯେମିତି ବଞ୍ଚିଥିଲେ, ରାମଚନ୍ଦ୍ରକୁ ବନକୁ ପଠେଇ ଦେଇ ମାତା କୌଶଲ୍ୟା ଯେମିତି ବଞ୍ଚିଥିଲେ, ତମେ ଠିକ ସେମିତି ବଞ୍ଚିବ କୃଷ୍ଣ।
କର୍ଣ୍ଣ, ହେ ଭଗବାନ, ଏଇ ଯୋଉ ତମ ବିଚାର! ଆରେ ମୋ ସଖା ସିନ୍ଦୁର ମୋଠୁ ଛଡ଼େଇ ନେଲ। ସଂସାରର ପୋଷା ପାଲେ ଶେଷରେ ତମେ ମତେ ବାଜି ଲଗେଇଦେଲ। ହେ ପ୍ରଭୁ, ଯେତେ ପାରୁଛ ସେତେ ଶାସ୍ତି ଦିଅ, ସବୁ ସହିବି। ଏଇ ନିଅ କର୍ଣ୍ଣ, ଆମ ପୁଅକୁ ତମେ ନେଇଯାଅ, ନେଇଯାଅ। ନାଇଁ, ଏଇ ନା ନା, ମୁଁ ପିଲାକୁ ଆଉ ଦେଇପାରିବିନି। ଏଇ ଦିଅ ମୋ ପିଲାକୁ, ଆରେ ଦିଅ।
ବାବୁଆଣୀ, ଏଇ କିଏ ତୁ?
ହତଭାଗିନୀ ଦିଏ, ତାର ବି ଆପଣଙ୍କ ପରି ଗୋଟେ ପୁଅ ଜନ୍ମ ହେଇଥିଲା। ଭଗବାନ ସହିଲେନି, ଆଉ ଜନ୍ମ ହେବା ଆଗରୁ ତାକୁ ମାରିଦେଲେ।
ଅଲକ୍ଷଣୀ, ତୁ ତ ଛୁଆକୁ ଖାଇଦେଲୁ।
ମା ମାନେ ତାଙ୍କ ଛୁଆକୁ ଖାଆନ୍ତିନି ବାବୁଆଣୀ। ଯୋଉମାନେ ଡାହାଣୀ ଅଲକ୍ଷଣୀ, ସେଇମାନେ ତାଙ୍କ ଛୁଆକୁ ଖାଇଯାଆନ୍ତି।
ତାହେଲେ ତୋ ଛୁଆଟା ମରିଗଲା କାହିଁକି? ତୋ କୋଳକୁ ଭଗବାନ ଶୂନ୍ୟ କରିଦେଲେ କାହିଁକି?
ମୋ କୋଳ ଶୂନ୍ୟ ନ ହେଇଥିଲେ ଡାହାଣୀର କୋଳ ପୁରିଥାନ୍ତା କେମିତି?
ଏଇ, ସେ ବାଜେ କଥା ବନ୍ଦ କର। ହଁ, ତୋ ବେଶଭୂଷାରୁ ଲାଗୁଛି ତୁ ନିହାତି ଗରିବ ଘରର। ଡାକ୍ତର ଦେଖିବାକୁ ଟଙ୍କା କୋଉଠୁ ପାଇବୁ? ତା ଛଡା ଔଷଧ ଟନିକ ଅଭାବରୁ ତୋ ଛୁଆଟା ମରିଗଲା।
ତମେ ଠିକ କହିଛ ବାବାଣୀ। ଯୋଉ ମାଟା ମାସକୁ ମାସ ଟ୍ରିଟମେଣ୍ଟ କରୁଥିଲା, ଠିକ ସେ ମେଡିସିନ ଖାଉଥିଲା, ତା ଛୁଆଟା ମରିଗଲା କେମିତି?
ତା ମାନେ ତୁ କାହା କଥା କହୁଛୁ?
ଯାହାର ଛୁଆଟା ମରିଗଲା ତା କଥା କହୁଛି ବାବାଣୀ। ବାବାଣୀ, ଗରିବ ଘର ଶାଗ ପଖାଳ ଖାଇ ପିଲାମାନେ କେତେ ବଡ ବଡ ଆଗକୁ ଗଲେଣି, ଆଉ ନେତା ମନ୍ତ୍ରୀ ହେଇ ଦେଶ ଶାସନ କଲେଣି। ନିଜ ଶାସ୍ତ୍ରକୁ ନେଇ ଏତେ ଗର୍ବ କଲଣି ବାବାଣୀ, ଧର୍ମ ସହିବନି।
ଏ ବାଜେ କଥା ବନ୍ଦ କର। ଘରକୁ ଯିବା।
କୃଷ୍ଣା, ଆରେ ସବୁ କଥା ଶୁଣି ସାରିବା ପରେ ତମେ କୁହ କଣ କରିବି? ଆରେ ତମେ ଭାଙ୍ଗି ପଡିଲେ କେମିତି ହବ? ଆମେ କାହାକୁ କଣ କହି ବୁଝାଇବି? ତମେ ନାରୀ ନୁହେଁ କୃଷ୍ଣା, ତମେ ମୋ ପାଇଁ ଶକ୍ତି। ଆଉ ତମେ ଚାହିଁଲେ ମୁଁ ଦୁନିଆକୁ ଦେଖେଇଦେବି ମୁଁ ଜାରଜ ନୁହେଁ, ମୁଁ କାହା ଖୁନ କରିନି, ମୁଁ ହତ୍ୟାକାରୀ ନୁହେଁ।
ଦେଖିଲୁ, ମୋ ନାତିଟା ଆଖି ଖୋଲି ଚାହୁଁନି, ହାତ ଗୋଡ଼ ହଲାଉନି। ଆରେ ତାକୁ ଟିକେ ଡକ୍ଟର ଦେଖାଅ। ଆରେ ତମକୁ କଣ ମୋ କଥା ଶୁଭୁନି? ତମେ ନ ଯାଅ, ମୁଁ ଡକ୍ଟର ପାଖକୁ ଯିବି।
ବାପା, ଡକ୍ଟର ତାର ଟ୍ରିଟମେଣ୍ଟ କରେ, ଇଏ ବଞ୍ଚିଥାଏ।
ତୁ ଏମିତି କଣ କହୁଛୁ? ସତ କହ, କଣ ହେଇଛି ମୋ ନାତିର? କର୍ଣ୍ଣ, ଆରେ ତମେ ଏଠି କାନ୍ଦୁଛୁ କାହିଁକି? କୁହ, କଣ ହେଇଛି ମୋ ନାତିର?
ବାପା, ତମ ନାତି ଆମକୁ ଛାଡି ଦୂର ଆକାଶର ତାରା ହେଇଯାଇଛି ବାପା।
ଭଗବାନ, ଏଇ କଥା ଶୁଣିବା ପାଇଁ ମତେ ବଞ୍ଚେଇ ରଖିଥିଲ। କେତେ ସ୍ୱପ୍ନ ଦେଖିଥିଲି ମୁଁ, ନାତିକୁ କାନ୍ଧରେ ବସାଇ ଆକାଶର ଜହ୍ନ ଦେଖାଇବି, ନାନା ଭଳିଆ ଗୀତ ଗାଇ ଛାତିରେ ଶୁଆଇ ଦେବି। ମୋ ସ୍ୱପ୍ନ ସରିବା ଆଗରୁ ରାତି ପାହିଗଲା।
କାନ୍ଦନି ବାପା, ତାକୁ ନେଇ ମଶାଣିରେ ଶୋଇ ଦେଇ ଆସ ବାପା। ଆଉ ଭାବି ଧରିନିଅ ଏତେ ସୁଖ ତମ ଭାଗ୍ୟରେ।